ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ପୁରୁଷତ୍ରୟ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀମଦ୍ ଭଗବତ ଗୀତାରେ ପୁରୁଷୋତ୍ତମ ଯୋଗ ନାମରେ ଗୋଟିଏ ଅଧ୍ୟାୟ ଅଛି। ସେହି ଅଧ୍ୟାୟର ଅବଲମ୍ବନରେ ଶ୍ରୀ ଅରବିନ୍ଦ ଏହି ଅଧ୍ୟାୟଟିକୁ ରଚନା କରିଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ପୁରୁଷୋତ୍ତମଙ୍କ ସମ୍ବନ୍ଧରେ ଗୀତାର ଯେଉଁ ପରମ ଦୃଷ୍ଟି ରହିଛି, ତାହାରି ମଧ୍ୟରେ ଗୀତା ଏହି ଏକତ୍ୱର ସୂତ୍ର ପାଇଛି। କାରଣ ଗୀତାର ମତରେ ତାହା ହିଁ ପୂର୍ଣ୍ଣ ଏବଂ ଉଚ୍ଚତମ ଉପଲବ୍ଧିର ଆଦର୍ଶ ସ୍ୱରୂପ। ପୁରୁଷୋତ୍ତମଙ୍କ କଥା ଗୀତା କହିଲା ବେଳେ ତାହାଙ୍କୁ ପୂର୍ଣ୍ଣ ରୂପେ ବିଚାର କରିଛି। ଅକ୍ଷର ହେଉଛନ୍ତି ପର। ବିଶ୍ୱ ପ୍ରକୃତିରେ ଯେଉଁ ସବୁ ବସ୍ତୁ ରହିଛି, ଯେଉଁ କର୍ମ ଚଳୁଛି, ସେମାନଙ୍କ ସମ୍ପର୍କରେ ଅକ୍ଷର ପୁରୁଷ ହେଲେ ପରମ ସତ୍ତା। କ୍ଷର, ଅକ୍ଷର, ଉତ୍ତମ ପୁରୁଷ, ଏ ତିନି ପୁରୁଷଙ୍କ କଥା କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତାରେ। ଶ୍ରୀ ଅରବିନ୍ଦ ଏହି ତିନି ପୁରୁଷଙ୍କର ଆଲୋଚନା କରିଛନ୍ତି। ଯଦିବା ପୁରୁଷୋତ୍ତମ କ୍ଷରାକ୍ଷରର ଅତୀତ, ସବୁଠାରୁ ଉର୍ଦ୍ଧ୍ୱରେ ଅବସ୍ଥିତ, ଉର୍ଦ୍ଧ୍ୱତମ ସ୍ଥିତିରେ ଅବସ୍ଥିତ, ତଥାପି ସେ ଅକ୍ଷରର ପରିଚାଳନା କରନ୍ତି, ପୁଣି କ୍ଷରର ମଧ୍ୟ ପରିଚାଳନା କରନ୍ତି। ସେ ତିନିଟି ଯାକ କଥା ଗୋଟିଏ କଥାର ତିନି ସ୍ୱରୂପ, ତିନିଟା ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ନୁହେଁ। କ୍ଷର ସରିଗଲେ ଅକ୍ଷର ଆରମ୍ଭ ହେବ, ଅକ୍ଷର ସରିଗଲେ ଉତ୍ତମ ପୁରୁଷ ଆରମ୍ଭ ହେବେ, ପୁରୁଷୋତ୍ତମ ଆରମ୍ଭ ହେବେ। ବା ପୁରୁଷୋତ୍ତମଙ୍କ ପାଖରେ ପହଞ୍ଚିବାକୁ ହେଲେ ଏ ଦୁଇଟା ଯାକ କଥାକୁ ବାଦ ଦେବାକୁ ପଡ଼ିବ, ବା ପୁରୁଷୋତ୍ତମ ଏ ଦୁଇଟା ଠାରୁ ଅଲଗା, ଏମିତି କଥା ନୁହେଁ। ସିଏ ସବୁ ଗୋଟିଏ କଥାର ତିନୋଟି ସ୍ୱରୂପ। ଯେମିତି ଆମେ ଗୋଟେ ଉଦାହରଣ ସ୍ୱରୂପ ଦେଖିପାରିବା ଯେ ସେଇ ପାଣିର ତିନିଟା ସ୍ୱରୂପ ଅଛି। ଜଳ ଗୋଟେ ସ୍ୱରୂପ, ବରଫ ଗୋଟେ ସ୍ୱରୂପ, ଆଉ ବାମ୍ଫ ବି ବାଷ୍ପ ବି ଗୋଟେ ସ୍ୱରୂପ। କିନ୍ତୁ କଥାଟା ଏକ, ସ୍ୱରୂପ ଭିନ୍ନ। ବାଷ୍ପ ଯଦି ନାହିଁ ତାହେଲେ ଜଳ ସୃଷ୍ଟି ହୋଇପାରିବ ନାହିଁ, ଜଳ ଯଦି ନାହିଁ ତାହେଲେ ବରଫ ସେଥିରୁ ହୋଇପାରିବ ନାହିଁ। ତେଣୁ ଖାଲି ରୂପ ଅଲଗା ଅଲଗା, କିନ୍ତୁ କଥା ହେଉଛି ଏକ, ବା ତିନିହେଁ ତିନିକି ଏକ, ପରସ୍ପର ଭିତରେ ସମ୍ବନ୍ଧିତ, ସମ୍ପର୍କିତ। ଅକ୍ଷର ହେଉଛନ୍ତି ପର। ପର ମାନେ ଯାହାକୁ ଆମେ କହୁଛୁ ପରା, ପରା ପ୍ରକୃତି, ପରା ସ୍ଥିତି। ଅକ୍ଷର ହେଉଛନ୍ତି ପରାସ୍ଥିତି, ସୂକ୍ଷ୍ମ ସ୍ଥିତି। ଅକ୍ଷରର ଉର୍ଦ୍ଧ୍ୱରେ ଅଛନ୍ତି ଉତ୍ତମ ପୁରୁଷ, ତାପରେ ଅକ୍ଷର ପୁରୁଷ, ତାପରେ କ୍ଷର ପୁରୁଷ। ଏଇ ଅକ୍ଷର ପୁରୁଷ ହେଉଛନ୍ତି, ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି ଯେ ସିଏ ହେଉଛନ୍ତି ପରାଜଗତ, ପରାସ୍ଥିତି, ପରାଚେତନା। ବିଶ୍ୱ ପ୍ରକୃତିରେ ଯେଉଁ ସବୁ ବସ୍ତୁ ରହିଛି, ଗଛ ରହିଛି, ପାହାଡ଼ ରହିଛି, ମଣିଷ ରହିଛି, ଜୀବଜନ୍ତୁ ରହିଛନ୍ତି, ପଥର ରହିଛି, ପାଣି ରହିଛି, ବିଶ୍ୱ ପ୍ରକୃତିରେ ସମସ୍ତେ ଅଛନ୍ତି। ବିଶ୍ୱ ପ୍ରକୃତିର ସମସ୍ତେ ଅନ୍ତର୍ଗତ। ସେମାନଙ୍କ ଯେଉଁ କର୍ମ ଚଳୁଛି, ଯେତେ କର୍ମ ବିଶ୍ୱ ପ୍ରକୃତିରେ ଚାଲିଛି, ସେମାନଙ୍କ ସମ୍ପର୍କରେ ଅକ୍ଷର ପୁରୁଷ ହେଲେ ପରମ ସତ୍ତା। ଅକ୍ଷର ପୁରୁଷ ହେଲେ ପରମ ସତ୍ତା, ସେଇ ସବୁର କଥାର ଅର୍ଥ ଅକ୍ଷର ପୁରୁଷ ଏ ସବୁକୁ ଚଳଉଛନ୍ତି। କାହାକୁ? ବିଶ୍ୱ ପ୍ରକୃତିକୁ। ଅକ୍ଷର ପୁରୁଷ ଯାହାକୁ ଆମେ କହୁଛୁ, ସେ ହେଉଛନ୍ତି ସୁପର ନ୍ୟାଚୁରାଲ ଫୋର୍ସ, ଯାହାକୁ ଆଇନଷ୍ଟାଇନ କହିଲେ the supernatural force which is managing the whole universe, whom I call God. ମୁଁ ତାଙ୍କୁ ଭଗବାନ ବୋଲି କହେ, ଯିଏ ଏ ସମଗ୍ର ୟୁନିଭର୍ସକୁ ଚଳାଉଛନ୍ତି ଏବଂ ସିଏ ହେଉଛନ୍ତି ସୁପର ନ୍ୟାଚୁରାଲ ଫୋର୍ସ। ନ୍ୟାଚୁରାଲ ଫୋର୍ସର ଉର୍ଦ୍ଧ୍ୱରେ ଯେଉଁ ସୁପର ନ୍ୟାଚୁରାଲ ଫୋର୍ସ, ଅର୍ଥ ନ୍ୟାଚୁରାଲ ଫୋର୍ସ କିଏ ନା କ୍ଷର ପ୍ରକୃତି। ନ୍ୟାଚୁରାଲ ଫୋର୍ସ, ପାଣିଟା ତଳକୁ ଯିବ ନ୍ୟାଚୁରାଲ ଫୋର୍ସ ବଳରେ, କିନ୍ତୁ ତାକୁ ଯିଏ ତଳକୁ ନଉଛି ସିଏ ହେଉଛି ସୁପର ନ୍ୟାଚୁରାଲ ଫୋର୍ସ। ଅଗ୍ନିର ଧର୍ମ ହେଉଛି ଉଷ୍ମତା, କିନ୍ତୁ ସେ ଉଷ୍ମତାକୁ ଯିଏ ମେଣ୍ଟେନ୍ କରୁଛି, ପୁଣି ତାର ଯିଏ ଅଛି କଣ୍ଟ୍ରୋଲ ରୁମ୍, ଅଗ୍ନି ଆଉ ଉଷ୍ମତାର ପୁଣି ଗୋଟେ କଣ୍ଟ୍ରୋଲ ରୁମ୍ ଅଛି, ସିଏ ହେଉଛି ଅକ୍ଷର ପୁରୁଷ। ତାର ପୁଣି ଗୋଟେ କଣ୍ଟ୍ରୋଲ ରୁମ୍ ଅଛି, ସିଏ ହେଉଛି ଉତ୍ତମ ପୁରୁଷ। ତେଣୁ ଏହା ହିଁ ସର୍ବଭୂତର ଅକ୍ଷର ଆତ୍ମା। ସର୍ବଭୂତରେ ଯେଉଁ ଆତ୍ମା ବିରାଜମାନ, ପିମ୍ପୁଡ଼ି ଭିତରେ ମଧ୍ୟ, ହାତୀ ଭିତରେ, ମଣିଷ ଭିତରେ, ଗଛ ଭିତରେ, ସେ ହେଉଛି ଅକ୍ଷର ଆତ୍ମା। ପ୍ରକୃତିରେ ସେ ତାଙ୍କର ନିଜ ଶକ୍ତି ଦ୍ୱାରା ଅସ୍ପୃଶ୍ୟ। ପ୍ରକୃତିରେ ସେ ନିଜ ଶକ୍ତି, ତାଙ୍କର ଶକ୍ତି ଦ୍ୱାରା ସେ ନିଜେ ମଧ୍ୟ ନିଜକୁ ଛୁଇଁ ପାରୁନାହାନ୍ତି। ସେ ଏଭଳି ଭାବରେ ଅଛନ୍ତି ଯେ ପ୍ରକୃତି ମଧ୍ୟ ତାଙ୍କୁ ଛୁଇଁ ପାରୁନି। He is playing hide and seek with himself. ସେ ନିଜ ସାଙ୍ଗରେ ନିଜେ ଲୁଚକାଳି ଖେଳୁଛନ୍ତି। ପ୍ରକୃତି ମଧ୍ୟ ତାଙ୍କୁ ଧରିପାରୁନି, ଯଦି ବା ସେ ପ୍ରକୃତିକୁ ନିୟନ୍ତ୍ରଣ କରୁଛନ୍ତି, ପ୍ରକୃତିକୁ ଚଳାଉଛନ୍ତି ସିଏ, କିନ୍ତୁ ପ୍ରକୃତି ତାଙ୍କୁ ଧରିପାରୁନି। ସେଥିପାଇଁ କି ଶ୍ରୀ ଅରବିନ୍ଦ କହିଲେ ପ୍ରକୃତି ହେଉଛି କ'ଣ ନା ତାଙ୍କର ବାହ୍ୟତମ ବ୍ୟାବହାରିକ ରୂପ। ବାହ୍ୟତମ ବ୍ୟାବହାରିକ ରୂପ। ଆମକୁ ଆମ ଆତ୍ମା ଚଳଉଛି, ବଞ୍ଚଉଛି, ଚଳଉଛି, ସବୁ କଥା କରୁଛି ଆତ୍ମା। ଆତ୍ମା ଯେତେବେଳେ ମାଇନସ୍ ହେଇଯିବ, ଏ ସବୁ କଥା କେହି ଚଳିପାରିବେନି, ନା କୌଣସି ଇନ୍ଦ୍ରିୟ, ନା କୌଣସି ପ୍ରକାର ଗତିବୃତ୍ତି ଚଳିପାରିବେ ନାହିଁ। କେତେବେଳେ? ଆତ୍ମା ଯେତେବେଳେ ମାଇନସ୍ ହେଇଯିବ। କିନ୍ତୁ ଏମାନେ ଆତ୍ମାକୁ ଛୁଇଁ ପାରୁଛନ୍ତି କି? ଆଖି ଛୁଇଁ ପାରୁଛି କି? ଆଖି ଦେଖିପାରୁଛି କି? କାନ ତାଙ୍କୁ ଶୁଣିପାରୁଛି କି? ଏ ଚର୍ମ ତାଙ୍କୁ ଛୁଇଁ ପାରୁଛି କି? ଯଦି ବା ସେ ଚଳାଉଛନ୍ତି, କିନ୍ତୁ ସେ ଏପରି ଲୁଚିକିରି ଅଛନ୍ତି ଯେ ତାଙ୍କୁ ଖୋଜିବା ଦରକାର ପଡ଼ୁଛି, ତାଙ୍କୁ ଆବିଷ୍କାର କରିବା ଦରକାର ପଡ଼ୁଛି। ଆବିଷ୍କାର କରିବା ଯେଉଁ ମାଧ୍ୟମରେ ସେ ଆବିଷ୍କୃତ ହେବେ ତା ନାଁ ଯୋଗ। ଯୋଗ ବୋଇଲେ ଆଉ ଗୋଟେ କିଛି ଏମିତି ବଡ଼ କଥା ନୁହେଁ ଯେ ଗୋଟେ ବାବାଜୀତ୍ୱ, ଗୋଟେ ସନ୍ନ୍ୟାସୀତ୍ୱ, ଗୋଟେ ଲଣ୍ଡିକ ମସ୍ତକତ୍ୱ, ଉପବାସ, ଯଜ୍ଞ, ଏଗୁଡ଼ା ସବୁ ପରେ କୁହାହେଇଛି, ଏଗୁଡ଼ା ସବୁ କରାହେଇଛି ପରେ ସବୁ କର୍ମକାଣ୍ଡ ଅନୁସାରେ। ପ୍ରକୃତରେ ଅସଲ କଥାଟି ହେଉଛି ତାଙ୍କୁ ଆବିଷ୍କାର କରିବା। ଯେଉଁ ମାଧ୍ୟମରେ ତାଙ୍କୁ ଆବିଷ୍କାର କରାଯିବ ତାର ନାଁ ଯୋଗ। ସିଏ ମନନ ମାଧ୍ୟମରେ ହେଇପାରେ, ଧ୍ୟାନ ମାଧ୍ୟମରେ ହେଇପାରେ, ସ୍ମରଣ ମାଧ୍ୟମରେ ହେଇପାରେ, ସମର୍ପଣ ମାଧ୍ୟମରେ ହେଇପାରେ, ପ୍ରାର୍ଥନା ମାଧ୍ୟମରେ ହେଇପାରେ, ସେ କେଉଁ କେଉଁ ବାଟରେ ବି ହେଇପାରେ। ତେବେ ଉପବାସ ବାଟରେ ଯେ ନହେବ ଏ କଥା ନୁହେଁ, କିନ୍ତୁ ଉପବାସ ଯେ ବାଧ୍ୟ ଏଇଟା କର୍ମକାଣ୍ଡ କହିଦେଲା। କିନ୍ତୁ ଉପବାସ ଜଣେ ଯଦି କହିବ ମୁଁ ସ୍ଥିର ହେଇକରି ରହିବି, ମୋର ଏତେ ଜଞ୍ଜାଳରେ କଲବଲ ସଦନ ଲଟର ପଟର ହେବିନି, ମୁଁ ଏକନିଷ୍ଠ ହେଇ, ସେଇଟା ସେ ଦୃଷ୍ଟିରୁ ଅଲଗା କଥା। କିନ୍ତୁ ଉପବାସ କଲେ ସେ ମିଳିବେ। ତାଙ୍କୁ ମିଳିବା ପାଇଁ ଉପବାସ ଗୋଟେ ମାଧ୍ୟମ ହେଇପାରେ, କିନ୍ତୁ ଉପବାସ କଲେ ସେ ମିଳିବେ ଏ କଥା ନୁହଁ। ସେ ଭାଇସ୍ ଭର୍ସା ନୁହେଁ, ଭାଇସ୍ ଭର୍ସା ସେ ନୁହେଁ। ଏ ସମାନ ବି, ବି ସମାନ ଏ ନୁହେଁ। ବୁଝି ହେଉଛି ନା ନାହିଁ? ସେଇ ତ ହେଉଛି ପାଠ। ଯୋଗ ମାନେ ତାହା। ଆଉ ତାଙ୍କ ସ୍ୱପ୍ରତିଷ୍ଠ, ହଁ, ସିଏ ଅସ୍ପୃଷ୍ଟ। ବୁଝି ହେଉଛି ନା? ଅସ୍ପୃଷ୍ଟ ସିଏ।
ତାଙ୍କ ପ୍ରକୃତି ଦ୍ୱାରା ସିଏ ଅସ୍ପୃଷ୍ଟ। ପାଶ୍ଚାତ୍ୟର ଦାର୍ଶନିକ କହିଲେ କାର୍ଲାଇଲ, ସିଏ କ'ଣ କହିଲେ ନା, "Nature is the visible garment of invisible God." କେତେ ସୁନ୍ଦର କଥାଟି କହିଲେ, କେତେ ସୁନ୍ଦର କଥାଟି କହିଲେ। Nature is the visible garment of invisible God. ଠିକ ନା? ଏଟା ଗହଣା, କିନ୍ତୁ ଯିଏ ପିନ୍ଧିଛି ସେ ଦିଶୁନି। ଗହଣାକୁ ଯିଏ ପିନ୍ଧିଛି ସେ ଦିଶୁନି, କିନ୍ତୁ ସେ ଗହଣା ପିନ୍ଧିଛି। ଆମେ ଗହଣା ଗୁଡ଼ାକ ଦେଖୁଛୁ, ଏ କାନ, ନାକ, ଫୁଲ, ଅମୁକ ସବୁ ଦେଖୁଛୁ, କିନ୍ତୁ କିଏ ପିନ୍ଧିଛି ତାଙ୍କୁ ଦେଖିପାରୁନୁ। ସିଏ ଅଦୃଶ୍ୟ, କିନ୍ତୁ ଗହଣା ଗୁଡ଼ିକ ଦୃଶ୍ୟ। ତାଙ୍କର ମୂଳ, ତାଙ୍କର ସ୍ୱପ୍ରତିଷ୍ଠ, ତାଙ୍କର ନିଜ ବିବର୍ତ୍ତନର ପ୍ରେରଣା ଦ୍ୱାରା ଅକ୍ଷୁବ୍ଧ। ତାଙ୍କ ନିଜର ବିବର୍ତ୍ତନର ପ୍ରେରଣା ଦ୍ୱାରା ସିଏ ବିବର୍ତ୍ତିତ ହେଉଛନ୍ତି, କିନ୍ତୁ ସେଥିରେ ସେ ବିଚଳିତ ନୁହନ୍ତି। ସିଏ ଶାନ୍ତ, ସମାହିତ, ଅକ୍ଷର ସତ୍ତା, ଅକ୍ଷର ସତ୍ତା, ଶାନ୍ତ, ସମାହିତ, ସ୍ଥିର, ସେ ଜମାରୁ ବିଚଳିତ ନୁହନ୍ତି। ଯଦିବା ବିବର୍ତ୍ତନ ଗତିରେ ସେ ଗତି କରୁଛନ୍ତି, ବିବର୍ତ୍ତନ ଧାରାରେ। ଅର୍ଥ ପଥର ଭିତରେ ସେ ଯେମିତି ଥିଲେ, ବାଘ ଭିତରେ ସେ ଯେମିତି ଅଛନ୍ତି, ମଣିଷ ଭିତରେ ସେ ମଣିଷ ଆତ୍ମାଟା ଫାଇନ୍ ହେଇଥିବ। ମଣିଷର ଯେଉଁ ଅକ୍ଷର ସତ୍ତାଟା ନିଶ୍ଚୟ ହେଲେ ବାଘର ଅକ୍ଷର ସତ୍ତା ଠାରୁ ଫାଇନ୍ ହେଇଥିବ ନା ନାଇଁ? ଅକ୍ଷର ସତ୍ତା ସବୁଠି ସମାନ, ସିଏ ବଦଳେ ନାହିଁ। ତାଙ୍କର ଗୁଣ ସକଳର କ୍ରିୟା ଦ୍ୱାରା ଅବିଚଳିତ। କେଡ଼େ ସୁନ୍ଦର ଭାବରେ ଶ୍ରୀଅରବିନ୍ଦ ଲେଖିଛନ୍ତି, ପ୍ରତିଟି ଶବ୍ଦ, ପ୍ରତିଟି ଶବ୍ଦ କେତେ ଗଭୀର। ତାଙ୍କ ଗୁଣ ଦ୍ୱାରା ସିଏ ଗୁଣକୁ ନିୟନ୍ତ୍ରଣ କରୁଛନ୍ତି, କିନ୍ତୁ ଗୁଣ ତାକୁ ନିୟନ୍ତ୍ରଣ କରୁନାହିଁ। ୟାକୁ ଆମେ ଶୁଣିଲେ ଆମକୁ ଲାଗିବ ଏଇ ଗୋଟେ ସତରେ କେମିତି କଥା, ସେମିତି କଥା ହିଁ ଭଗବତ୍ତା। ଯିଏ ଏ ପୃଥିବୀ ଯାକର ସବୁ ଯାକ କଥା ଏକ ସମୟରେ ଦେଖିପାରୁଛନ୍ତି, ସେ ଭଗବାନ। ସରଳରେ ଯଦି ଆମେ କହିବା, ଯିଏ ଏ ପୃଥିବୀ ଯାକର ସବୁ ଯାକ ମଣିଷ ହଉ, ପଶୁପକ୍ଷୀ, ପଶୁପକ୍ଷୀ କ'ଣ ତାଙ୍କୁ ଡାକୁନାହାନ୍ତି ବିକଳରେ? କ'ଣ ଯେତେବେଳେ ଗୋଟେ ପଶୁକୁ କଷ୍ଟ ହେଉଛି, ସେ ଗୋଟେ ବିକଳ ଚିତ୍କାର କରୁନି? ତାହା କାହାକୁ ନ ଶୁଭିଲେ ମଧ୍ୟ ତାଙ୍କୁ ଶୁଭୁନି? ଗଛ ପରା ଗୋଟେ ଦା ପକେଇ ଦେଲେ ସେ ଯାଇ କହିପାରୁଛି, ତାର ଗୋଟେ ପୁଣି ଭାଷା ଅଛି, ସିଏ ପୁଣି ଯାଇ କଥା ସେ କହିପାରୁଛି, ତାକୁ ଯିଏ ଶୁଣିପାରୁଛି। ତାମାନେ ଏ ପୃଥିବୀରେ ଗଛଠୁ ଧରିକିରି, ପଶୁପକ୍ଷୀଠୁ ଧରିକିରି, ମଣିଷଙ୍କୁ ଧରିକିରି, ଯେତେ ଯେତେ ଡାକ, ଯେତେ ଯେତେ ଆହ୍ୱାନ, ସବୁକୁ ଯେ ଏକ ସମୟରେ ଶୁଣିପାରୁଛି, ସିଏ ଭଗବାନ। ଆମେ ଯଦି ଜଣେ ଏ ବାକେ ଡାକିଲା, ଆର ବାକେ କଥାଟା ଶୁଣିପାରୁନୁ। ଆମେ ଯଦି ଇଆଡ଼େ ଚାହିଁଲୁ, ସେପଟକୁ ଚାହିଁପାରୁନୁ, ଜାଣିପାରୁନୁ ସେପଟେ କ'ଣ ଘଟୁଛି। କିନ୍ତୁ ଯିଏ ସବୁ ଯାକ କଥାକୁ ଏକ ସମୟରେ, ଏ ଠା ଠା କରିକି ନୁହେଁ, ମୁଁ ଯାଉଛି ଆଜି ଟିକେ ପୁରୀ ଆଡ଼େ ବୁଲିକିରି ଭଗବାନ ଆସିଲେ, ତାପରେ ଭୁବନେଶ୍ୱର ବାଟ ଦେଇକିରି ବାଙ୍କି ଆଡ଼ିକି ଯିବେ, ନାଇଁ, ଏମିତି କଥା ନୁହେଁ। ଏକ ସମୟରେ ସେଇ ହେଉଛନ୍ତି ଭଗବାନ। ମାନେ ସତରେ ମଣିଷ ମନ ତାଙ୍କୁ କଳ୍ପନା କରିପାରିବ? ତାଙ୍କ କଥା ଭାବିଲେ ଖାଲି ବିସ୍ମୟ ନୁହେଁ, ତାଙ୍କୁ କୋଟି କୋଟି ପ୍ରଣାମ କରିବାକୁ ଇଚ୍ଛା ହେବ। ଯିଏ ମୋ ଦାୟିତ୍ୱ ତମେ ନେଇଛ, କିନ୍ତୁ ତମକୁ ଦିନେ ତ ମୁଁ ଭଲ ବି ପାଇନି, ତମକୁ ଦିନେ କିଛି ବି ଦେଇନି, ତମ କଥା ବି ଦିନେ ଭାବିନି, କିନ୍ତୁ ତମେ ମୋ ଦାୟିତ୍ୱ ନେଇଛ, ଫିଙ୍ଗି ଦେଇନ। ତମେ ମୋ ଦାୟିତ୍ୱ ନେଇଛ, କିନ୍ତୁ ମୁଁ ତମକୁ ଦିନେ ଶ୍ରଦ୍ଧା ବି କରିନି, ତଥାପି ତୁମେ ମୋ ଦାୟିତ୍ୱ ନେଇଛ। ଏ କଥା ଭାବିଲେ କେତେ କୃତଜ୍ଞତା ଆସିବ, କେତେ କୃତଜ୍ଞତା ଆସିବ। ଆଉ କୃତଜ୍ଞତା ଯାହାର ଆସିବ, ସେ ଡେଇଁ ଡେଇଁ ପଳେଇବ, ଧ୍ୟାନ ମାଧ୍ୟମରେ ଚାଲି ଚାଲିଯିବ, କୃତଜ୍ଞତା ମାଧ୍ୟମରେ ଦୌଡ଼ି ଦୌଡ଼ି ପଳେଇବ। ଆଉ ସେ ଯେଉଁ ଅନୁଭବ ହେବ, ସେ ଅନୁଭବ ହିଁ ପ୍ରକୃତ ଦିବ୍ୟ ଅନୁଭବ।
ସବୁ ଯେମିତି ସବୁ ସିଏ। ଆଉ ସେତେବେଳେ ଇଚ୍ଛା ହେବ, ତୁମ କଥା ମୋତେ କହନ୍ତା କିଏ ସେ ଦିବସ ରଜନୀ ସାରା, ତୁମ ରୂପ ମୋତେ ଦିଶନ୍ତା ଆହା ସେ କି ବରଷା କି ବା ଖରା। ମୋର ସବୁ ତମେ ଦିଶନ୍ତ, ତମ କଥା ଶୁଣନ୍ତି, ମୋର ଆଉ କିଛି କଥା ଶୁଣିବାକୁ ମୋତେ ଭଲ ଲାଗୁନି। ମୋତେ ତମ ମହିମା ଯେଉଁଠି ଗାନ ହେଉଥାନ୍ତା ମୁଁ ତମକୁ ଶୁଣନ୍ତି, କାହିଁକିନା ମୁଁ ତମକୁ, ଓହ ତମେ ମୋତେ ଏତେ ଭଲ ପାଉଛ, ମୁଁ ବହୁତ ଦିନ ପରେ ଜାଣିଲି। ଜଣେ ଏକ୍ସ ୱାଇକୁ ଭଲ ପାଉଛି, ଭଲ ପାଉଛି ମ ସିଏ ଇଂରେଜୀ ଭଲ ପାଇବା ମୁଁ କହୁନି, ଆମର ଭାରତୀୟ ଭଲ ପାଇବା ଭଲ ପାଉଛି। ଆଉ ସେ ବହୁତ ଦିନ ପରେ ଜାଣିଲା ଯେ ତାକୁ ସେ ଭଲ ପାଏ, ତାକୁ କ'ଣ ଲାଗିବ? କ'ଣ ଲାଗିବ? ଯାହା ଲାଗିବ ସେଇଆ ଲାଗିବ। ଯଦି ବହୁତ ଦିନ ପରେ ଜଣେ ଜାଣିବ ଯେ ମୁଁ ଯାହାଙ୍କୁ ଭଲ ପାଇନାହିଁ ସେ ମୋତେ ଏତେ ଭଲ ପାଆନ୍ତି, ଖାଲି ବିସ୍ମୟ ନୁହେଁ, କୃତଜ୍ଞତା ଭରିଯିବନି। ସେଇ କୃତଜ୍ଞତା ଆସିବା ପାଇଁ ଏଇ ବ୍ୟବସ୍ଥା। ଏ ବ୍ୟବସ୍ଥା ପୁଣ୍ୟ ଅର୍ଜନ ପାଇଁ ନୁହେଁ, ଧର୍ମ ହେବ ବୋଲି ନୁହେଁ, ମୁକ୍ତି ମିଳିବ ବୋଲି ନୁହେଁ, ଗ୍ରାଟିଚ୍ୟୁଡ଼ ଆସିବ। କ'ଣ ପାଇଁ? ମୋତେ କେତେ ଭଲ ପାଆନ୍ତି, ମୁଁ ଜାଣିପାରିନଥିଲି, ମୁଁ ଏବେକୁ ଏବେକୁ ଜାଣୁଛି ଯେ ଏତେ ସେ ମୋତେ ଭଲ ପାଆନ୍ତି, କେତେ ବିପଦରୁ ସତେ ରକ୍ଷା କରିଛନ୍ତି। ଝରିଲେ ଆଖିରୁ ଲୁହ ଧାର ଧାର, ତମେ ତ ଦେଇଛ ପୋଛି, କେତେ ଦୋଷ ମୋର ଚଳାଇ ନେଇଛ, ରୋଷ କରିନାହ କିଛି। କେତେ ଦୋଷ ଆମେ କରୁଛୁ, ସେ ତଥାପି ଆମକୁ କେତେବେଳେ ଛାଡ଼ି ନାହାନ୍ତି। ଯଦି ଛାଡ଼ି ଦେଇଥାନ୍ତେ ତା ଆମେ ପାଦଟିଏ ବି ଚାଲିପାରିନଥାନ୍ତେ। ତେଣୁ ତାଙ୍କୁ କି ଭାଷାରେ ସତେ ତାଙ୍କୁ ଆମେ ଭାଷା ନାହିଁ, ଯେଉଁଥିପାଇଁ କି କୁହାଗଲା ଯେ ଭଗବାନଙ୍କୁ ଏପର୍ଯ୍ୟନ୍ତ ଗାନ କରିବା ପାଇଁ ତାଙ୍କ ମହିମା ଏପର୍ଯ୍ୟନ୍ତ ଭାଷା ସୃଷ୍ଟି ହେଇନି। ଏ ଭାଷା ଅକୁଳାଣ ତାଙ୍କ ମହିମା ଗାନ କରିବାକୁ। ଗୋଟିଏ ପ୍ରଣାମ ନଅଣ୍ଟ ହୋଇବ ପ୍ରଭୁ ତୁମ ପାଦ ତଳେ, ଭାବେ ଯେବେ ବସି ତୁମରି ମହିମା ନୟନୁ ଲୋତକ ଝରେ। ଏଇ ଅବସ୍ଥା ଆଣିବା ପାଇଁ ଏ ବ୍ୟବସ୍ଥା, ଏଇ ପାଠଚକ୍ର ବ୍ୟବସ୍ଥାର ଲକ୍ଷ୍ୟ କ'ଣ ନା, ଯିଏ ମୋତେ ଏତେ ଭଲ ପାଏ ମୁଁ ତାକୁ ଚିହ୍ନିବି, ମୁଁ ତାକୁ ଜାଣିବି ଏବଂ ତାକୁ ମୁଁ ଟିକିଏ ମଧ୍ୟ ଶ୍ରଦ୍ଧା କରିବାକୁ ଆରମ୍ଭ କରିବି। କିନ୍ତୁ ଏହା ତେଣୁ ସେ ବିଚଳିତ ଗୁଣ ଦ୍ୱାରା, ଅର୍ଥ ସତ୍ୱ ରଜ ତମ ଏ ଗୁଣ ଦ୍ୱାରା ସେ ଅବିଚଳିତ ଗୁଣର, କିନ୍ତୁ ସେ ହେଉଛନ୍ତି ସ୍ରଷ୍ଟା, ଗୁଣକୁ ସେ ଗୁଣର ସେ ପରିଚାଳକ, ମାତ୍ର ଗୁଣ ଦ୍ୱାରା ସେ ବିଚଳିତ ନୁହନ୍ତି। ତାଙ୍କର ସ୍ୱପ୍ରତିଷ୍ଠ ସତ୍ତାର ମୁକ୍ତ ଅବସ୍ଥା ମଧ୍ୟରେ ସେ ଅକ୍ଷର, ସେ ନିଜେ ସବୁବେଳେ ଅକ୍ଷର, ସେ ସରନ୍ତି ନାହିଁ। ଏ ଜନ୍ମରେ ଯିଏ ଆମ ସାଙ୍ଗରେ ଅଛନ୍ତି ଅକ୍ଷର ଭାବରେ, ଗତ ଜନ୍ମରେ ବି ସିଏ ଥିଲେ, ଆସନ୍ତା ଜନ୍ମରେ ବି ସିଏ ରହିବେ। ଆଉ ଏମାନେ ଯାହାଙ୍କୁ ସେ ଆଣିଛନ୍ତି ସୈନ୍ୟବାହିନୀ, ସେ ସୈନ୍ୟବାହିନୀ ଆର ଜନ୍ମକୁ କେହି ନଥିବେ, ସେନାପତି ଥିବେ। ଆମେ କିନ୍ତୁ ସୈନ୍ୟବାହିନୀଙ୍କ ଉପରେ ଗୁରୁତ୍ୱ ଦଉଛୁ, ସେନାପତିଙ୍କ ଉପରେ ଆଦୌ ଗୁରୁତ୍ୱ। ତଥାପି ସେନାପତି ଦୁଃଖିତ ନୁହଁ, ତଥାପି ସେ ଆମକୁ ଅବହେଳା କରନ୍ତି ନାହିଁ। ସେ ବୁଝନ୍ତି ଯେ ଇଏ ଅପୂର୍ଣ୍ଣ। ହଁ ହଁ, ଛୋଟ ପିଲା ଦି ଗୋଇଠା ପକେଇଦେଲେ କ'ଣ ବାପା ମା ତାକୁ ନେଇକି ଟେକି କଚି ଦେଉଛନ୍ତି ବାହାରେ? କ'ଣ କହୁଛନ୍ତି? ହଁ, କ'ଣ ଜାଣୁଛି? ସେମିତି ସେ ଆମକୁ ସେଇ ବାଗରେ ଚଳାଉଛନ୍ତି। କିନ୍ତୁ ଏହା ସମଗ୍ର ଜ୍ଞାନର ଗୋଟିଏ ବିଭାବ ହେଲେ ମଧ୍ୟ କେବଳ ଗୋଟିଏ ବିଭାବ ମାତ୍ର। କିନ୍ତୁ ଅକ୍ଷର ସତ୍ତା ସବୁକିଛି ନୁହନ୍ତି। ସେନାପତି କ'ଣ ଖାଲି ହେଇଗଲେ ହେଇଯିବ ସଂଗ୍ରାମ? ସୈନ୍ୟବାହିନୀ ଦରକାର ନା ନାହିଁ? ସୈନ୍ୟବାହିନୀ କିଏ ତାଙ୍କର? ଗୁଣତ୍ରୟ ତାଙ୍କ ସୈନ୍ୟ, ଇନ୍ଦ୍ରିୟ ପଞ୍ଚ ଇନ୍ଦ୍ରିୟ ତାଙ୍କର ସୈନ୍ୟ, ଏମାନେ ସବୁ ହେଉଛନ୍ତି ତାଙ୍କର ସୈନ୍ୟ। ଆମ ପାଇଁ ଏ ଗଛ ପାଇଁ ମଧ୍ୟ ତାଙ୍କର ସବୁ ସେ ଗଛ ସମସ୍ତେ ତାଙ୍କର ସୈନ୍ୟବାହିନୀ, ସମସ୍ତେ ତାଙ୍କ କାମରେ ଲାଗିଛନ୍ତି।
ସେନାପତି ସମସ୍ତଙ୍କୁ ନିଜ ତାଙ୍କ କାମରେ ଲଗେଇଛନ୍ତି, କିନ୍ତୁ କେହି ଜାଣନ୍ତି ନାହିଁ ଯେ ଆମେ ସେନାପତିଙ୍କର କାମ କରୁଛୁ। ସମସ୍ତେ ଭାବୁଛନ୍ତି ଆମେ ଆମ କାମ କରୁଛୁ। ପୁନଶ୍ଚ ପୁରୁଷୋତ୍ତମ ଯୁଗପତ ଅକ୍ଷର ପୁରୁଷର ଅତୀତ, ଅକ୍ଷର ପୁରୁଷର ଉର୍ଦ୍ଧ୍ୱରେ ରହିଲେ ବା ପୁରୁଷୋତ୍ତମ, କାରଣ ସେଇ ଅକ୍ଷରତା ଅପେକ୍ଷା ବୃହତ୍ତର। ସିଏ ପୁଣି ତାଙ୍କର କଣ୍ଟ୍ରୋଲ ରୁମ୍ ଚାବି ତାଙ୍କ ହାତରେ। କାହାର? ଅକ୍ଷର ପୁରୁଷଙ୍କ ଚାବି ପୁଣି ପୁରୁଷୋତ୍ତମଙ୍କ ହାତରେ। କାରଣ ସେ ଅକ୍ଷରତା ଅପେକ୍ଷା ବୃହତ୍ତର, ସେ ତାଙ୍କର ସତ୍ତାର ଶାଶ୍ୱତ ପଦ ମଧ୍ୟରେ ସୀମାବଦ୍ଧ ନୁହନ୍ତି। ସେ ଇଏ ତାଙ୍କ ଭିତରେ ସେ ସୀମିତ ନୁହନ୍ତି। ସେ ଅସୀମ, ଅନିର୍ବଚନୀୟ, ଅନାମ, ନିର୍ଗୁଣ। ନିର୍ଗୁଣ ମାନେ ଗୁଣହୀନ ନୁହେଁ, ନିର୍ଗୁଣ ମାନେ ଗୁଣର ଉର୍ଦ୍ଧ୍ୱରେ। ଯିଏ ଗୁଣକୁ ପରିଚାଳନା କରନ୍ତି ସେ ହେଉଛନ୍ତି ନିର୍ଗୁଣ। ଗୁଣକୁ ମାଇନସ୍ କରିଦେଲେ ଯାହା ରହେ ସିଏ ନୁହେଁ। ବା ସବୁ ରୂପ ଯେଉଁଠୁରୁ ଆସିପାରେ ସିଏ ଅରୂପ। ଅରୂପ ମାନେ ତାଙ୍କ ରୂପ ନାହିଁ ନୁହେଁ, ସବୁ ରୂପ ଯିଏ ସବୁ ରୂପ ଯେଉଁଠାରେ ମିଶିଛି ସେ ହେଉଛନ୍ତି ଅରୂପ। ବା ଯାହାଙ୍କ ଠାରୁ ସବୁ ରୂପର ସମ୍ଭାବନା ଅଛି ସେ ହେଉଛନ୍ତି ଅରୂପ। ସବୁର ବ୍ଲୁ ପ୍ରିଣ୍ଟଟା ହେଉଛି ଅରୂପ। ରୂପମାନଙ୍କର ବ୍ଲୁ ପ୍ରିଣ୍ଟ ହେଉଛି ଅରୂପ, ଗୁଣମାନଙ୍କର ବ୍ଲୁ ପ୍ରିଣ୍ଟ ହେଉଛି ନିର୍ଗୁଣ। ପୁନଃ ତଥାପି ଆମମାନଙ୍କ ମଧ୍ୟରେ ଯାହା କିଛି ଶାଶ୍ୱତ ଅକ୍ଷର ରହିଛି ତାହାର ମଧ୍ୟ ଦେଇ ଆମେମାନେ ସେଇ ପରମ ପଦରେ ପହଞ୍ଚି ପାରୁ। ହେଲେ ଆମ ଭିତରେ ଯେଉଁ ଅକ୍ଷର ଅଛନ୍ତି ତାଙ୍କ ବାଟ ଦେଇ ଆମେ ପହଞ୍ଚିବୁ କେଉଁଥିରେ? ପୁରୁଷୋତ୍ତମଙ୍କ ପାଖରେ ପହଞ୍ଚିବୁ। ଡାଇରେକ୍ଟ କ୍ଷରରୁ ଡେଇଁବାର ବାଟ ନାହିଁ, ଅକ୍ଷର ବାଟ ଦେଇ ଯିବାକୁ ହବ। ଅର୍ଥ ଆତ୍ମ ଆବିଷ୍କାର କରିବାକୁ ହବ। ଏ ଜନ୍ମରେ ହଉ, କେଉଁ ଜନ୍ମରେ ହଉ, ଆତ୍ମ ଆବିଷ୍କାର କରିବାକୁ ହବ, ଅନ୍ୟ ପନ୍ଥା ନାହିଁ। ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ ବୋଲିକିରି ଉପନିଷଦରେ କୁହାଗଲା। ନା ମୁଁ ଏମିତି ଏମିତି ହସି ଖେଳି ଗମି ପଳେଇବି, ହଉ ଯେତେ ଜନ୍ମ, ନା ହବନି, ହବନି। ନିଶ୍ଚୟ ଦିନେ ତାଙ୍କୁ ଆବିଷ୍କାର କରିବାକୁ ପଡ଼ିବ। ଯେତେ ଯେତେ ନଦୀ ବୁଲିଲେ ମଧ୍ୟ ସେ ଯେମିତି ହେଲେ ତଳକୁ ଯିବ ହିଁ ଯିବ, ବନ୍ଧ ଦିନେ ଭାଙ୍ଗିବ ହିଁ ଭାଙ୍ଗିବ, ତାର ସ୍ୱଧର୍ମ ତାହା। ତେଣୁ ସେ କୁହାଯାଉଛି ଯେ ବେଳ ଥାଉଁ ତୁମେ ସେ ଆଡ଼ିକି ଯାଅ, ନହେଲେ କ୍ରାସିଂ ସର୍କମଷ୍ଟାନ୍ସେସ୍ ଆସିବ। ମା କହୁଛନ୍ତି ଡେଲିବରେଟଲି କୋଲାବରେଟ୍ କର। ମାନେ ସେ ମୋତେ କୋଲାବରେଟ୍ କର କହୁନାହାନ୍ତି, to discover the divine. Discover କରିବାକୁ ଡିଭାଇନକୁ
ସବୁ ମଣିଷ ତ କରିବେନି ନା, ସବୁ ମଣିଷ ତ କରିବେନି।
ନ କଲେ ନାହିଁ, କିଛି ନାହିଁ। ସେ ତ ବାଧ୍ୟ କରୁନାହାନ୍ତି କାହାକୁ, କାହାରିକି ବାଧ୍ୟ କରୁନାହାନ୍ତି।
ନାଇଁ, କିଛି ମଣିଷ ତ ମଣିଷ ହେଇ ରହିଯିବେ ନା, ଯେମିତି କିଛି ମଣିଷ।
ହଁ ରହନ୍ତୁ, କିଛି ସବୁ ପଶୁ କ'ଣ ମଣିଷ ହେଲେ?
ହଁ, ସେଇ କଥା କିଛି ରହିଯିବେ ନା।
ହେଲେ ନାହିଁ ତ। ଯେଉଁମାନଙ୍କର ପ୍ରୟାସ ହେଲା କି ପ୍ରଚେଷ୍ଟା ହେଲା, ଏତିକି ହଉ, ଏତିକି ହଉ, ସେ ପ୍ରୟାସ ପ୍ରଚେଷ୍ଟା ଆମେ ଜାଣିପାରିବାନି।
କ୍ରାସିଂ ସର୍କମଷ୍ଟାନ୍ସ କାହା ପାଇଁ ଆସିବ?
ଆମେ କ'ଣ ଜାଣିପାରିବା କିଏ ପ୍ରସ୍ତୁତ ହେଲା ଜାଣିପାରିବାନି। କିନ୍ତୁ ସେମିତି ବର୍ତ୍ତମାନ ଯେଉଁ ପ୍ରୟାସ ଆଉ ପ୍ରଚେଷ୍ଟା ମଧ୍ୟ ସିଏ ଜାଣନ୍ତି ଆମେ କେତିକି ପ୍ରୟାସ କରୁଛୁ, ଆମେ କେତେ ଯୋଗ କରୁଛୁ, କହିଲେ ଜାଣିବା ଦରକାର ନାହିଁ, ସିଏ ଜାଣନ୍ତି, ତାଙ୍କ ହାତରେ ରେକର୍ଡ଼। ତେଣୁ ଯେଉଁମାନେ
କ୍ରାସିଂ ସର୍କମଷ୍ଟାନ୍ସ କାହା ପାଇଁ ଆସିବ? କ୍ରାସିଂ ସର୍କମଷ୍ଟାନ୍ସ କାହା ପାଇଁ ଆସିବ?
କ୍ରାସିଂ ସର୍କମଷ୍ଟାନ୍ସେସ୍ ସେଇମାନଙ୍କ ପାଇଁ ଆସିବ ଯେଉଁମାନେ ଆତ୍ମ ଆବିଷ୍କାର କରିବା ପାଇଁ ଆଗ୍ରହ ପ୍ରକାଶ ନ କରିବେ। ଯୋଗ ସାଧନା କରିବା ଏଟା ସହଜ ନୁହେଁ,
ନ କରିବେ।
ଆଗ୍ରହ ପ୍ରକାଶ ନ କରିବେ ସେଇମାନଙ୍କ ପାଇଁ କ୍ରାସିଂ ସର୍କମଷ୍ଟାନ୍ସେସ୍ ଆସିବ, ଯାହାଫଳରେ କି ସେମାନେ ବାଧ୍ୟ ହେବେ ହେ ଭଗବାନ ବୋଲି ଡାକିବାକୁ।
ଶ୍ରୀ ଅରବିନ୍ଦ କହୁଛନ୍ତି, ମା କହୁଛନ୍ତି, ସେତେ ବାଟ ପର୍ଯ୍ୟନ୍ତ କଥା ନିଅନି। ଯେତେବେଳେ ସୁଯୋଗ ମିଳୁଛି ତାର ସଦ୍ବ୍ୟବହାର କର। ସେ ସୁଯୋଗଟା ଚାଲିଯିବା ପର୍ଯ୍ୟନ୍ତ ଅଟକି ଯାଅ ନାହିଁ, ଯାହାଫଳରେ କି ତମେ ଆହୁରି ହଇରାଣ ହେବ। ତଥାପି ଆମମାନଙ୍କ ମଧ୍ୟରେ ଗଲା ପରମପଦ ଯେଉଁଠାରୁ ଆଉ ହଁ କହିଲେ ପରମପଦରେ ପହଞ୍ଚି ପାରୁ, ଯେଉଁଠାରୁ ପୁନର୍ଜନ୍ମ ମଧ୍ୟକୁ ଆସିବାକୁ ପଡ଼େ ନାହିଁ। ଏବଂ ଏହି ପ୍ରକାର ମୁକ୍ତି ପ୍ରାଚୀନ କାଳର ମନୁଷ୍ୟମାନଙ୍କ ସାଧନା ଲକ୍ଷ୍ୟ। ବୁଝି ହେଉଛି, ପ୍ରାଚୀନ କାଳର ସାଧନା ଥିଲା ତମେ ଅକ୍ଷର ପୁରୁଷକୁ ପାଇଗଲେ ଏଭ୍ରିଥିଙ୍ଗ is ଆଚିଭ୍ଡ, ସବୁ ପୂର୍ଣ୍ଣ ହେଇଗଲା। କାହାକୁ ପାଇଲେ? ଅକ୍ଷର ପୁରୁଷ କିଏ? ଆତ୍ମା। ଆତ୍ମାକୁ ପାଇଗଲେ ତମର ଆଉ କିଛି ଦରକାର ନାହିଁ, କାରଣ ଆଉ ତମର ପୁନର୍ଜନ୍ମ ହେବ ନାହିଁ। ତାହା ଥିଲା ପ୍ରାଚୀନ ଯୋଗର ଲକ୍ଷ୍ୟ। କିନ୍ତୁ ଯେତେବେଳେ କେବଳ ଅକ୍ଷରର ମଧ୍ୟ ସନ୍ଧାନ କରାଯାଏ, ସେତେବେଳେ ଏଇ ମୁକ୍ତିର ପ୍ରୟାସ ହୁଏ ଅନିର୍ଦ୍ଦେଶ୍ୟର ସନ୍ଧାନ। ଏହା ଆମମାନଙ୍କର ପ୍ରକୃତି ପକ୍ଷରେ କଷ୍ଟସାଧ୍ୟ, କାରଣ ଆମମାନେ ଏଠାରେ ଜଡ଼ ମଧ୍ୟରେ ଦେହ ଧାରଣ କରି ରହିଛୁ। ଗତିର ଦୁଃଖମ ଦେହ ବଭିରବାପ୍ୟତେ। ଆମମାନଙ୍କର ଅନ୍ତରସ୍ଥିତ ଶୁଦ୍ଧ ସୂକ୍ଷ୍ମ ଆତ୍ମା ଅକ୍ଷର ଓ ବୈରାଗ୍ୟର ସ୍ୱତନ୍ତ୍ର ପ୍ରେରଣା ହେତୁ ଯେଉଁ ଅନିର୍ଦ୍ଦେଶ୍ୟ ମଧ୍ୟକୁ ଉଠିଯାଏ, ତାହା ଏକ ପର ଅବ୍ୟକ୍ତ। କହିଲେ ଶ୍ରୀ ଅରବିନ୍ଦ କହିଲେ ହଁ ତାହା ହେବ, କିନ୍ତୁ ସେ ପରାଚେତନା ଭିତରକୁ ଉଠିଗଲେ ପୁନର୍ଜନ୍ମ ମିଳିବ ନାହିଁ, ମାତ୍ର ଜୀବନର ପୂର୍ଣ୍ଣତା ଆସିବ ନାହିଁ। ଆଉ ଥରେ କହୁଛି, ଅକ୍ଷର ପୁରୁଷର ସନ୍ଧାନ ପାଇଲେ ପୁନର୍ଜନ୍ମ ମିଳିବ ନାହିଁ, କିନ୍ତୁ ଜୀବନର ପୂର୍ଣ୍ଣତା ଆସିବ ନାହିଁ, ଆଉ କିଛି ରହିଯିବ ତଥାପି ଅପୂର୍ଣ୍ଣ ହୋଇ। କ'ଣ? ଯାହାକୁ ଶ୍ରୀ ଅରବିନ୍ଦ କହିଛନ୍ତି କ'ଣ ସିଏ? ଦିବ୍ୟ ଜୀବନ। ପୁନର୍ଜନ୍ମ ମିଳିବନି ସିନା, ଦିବ୍ୟ ଜୀବନ କ'ଣ ମିଳିବ? ମୁକ୍ତି ପାଇଗଲେ, ଅକ୍ଷର ଆତ୍ମାକୁ ଭେଟିଲେ ପୁନର୍ଜନ୍ମ ମିଳିବନି, କିନ୍ତୁ ଦିବ୍ୟ ଜୀବନ ମିଳିବନି। ଶ୍ରୀ ଅରବିନ୍ଦ ମାଙ୍କର କଥା ହେଉଛି, ଆମେ ସେତିକିରେ ରହି ନଯାଇ ଆମେ ଆହୁରି ଉପରକୁ ଯିବାକୁ ହେବ, କାହିଁକିନା ସେତିକି ବାଟ ପର୍ଯ୍ୟନ୍ତ ଯାଇଥିଲା ସେତେବେଳ ପର୍ଯ୍ୟନ୍ତ 5000 ବର୍ଷ ପର୍ଯ୍ୟନ୍ତ କି ଆହୁରି। ଶ୍ରୀକୃଷ୍ଣ 5000 କେତେ ବର୍ଷ ତଳେ ଆସିଥିଲେ, ଏଇଟା ପ୍ରମାଣ ହେଇସାରିଲାଣି। ବୈଜ୍ଞାନିକମାନେ ବିଭିନ୍ନ ଦିଗରୁ, ଏ ଭୌତିକ ବୈଜ୍ଞାନିକମାନେ ବିଭିନ୍ନ ଦିଗରୁ ପ୍ରମାଣ କରିସାରିଲେଣି। ତାଙ୍କ ଆଗରୁ ଶ୍ରୀରାମଙ୍କ ବେଳେ ମଧ୍ୟ ସେଇ ମୁକ୍ତି କଥା ଥିଲା। ସାଧୁମାନେ ତପସ୍ୟା କରୁଥିଲେ ଜଙ୍ଗଲରେ, ସନ୍ନ୍ୟାସୀମାନେ କ'ଣ ପାଇଁ? ରୂପାନ୍ତର ପାଇଁ ନାହିଁ, ମୁକ୍ତି ପାଇଁ, ଦିବ୍ୟ ଜୀବନ ପାଇଁ ନାହିଁ। ସେତେବେଳକୁ ଏ ଶବ୍ଦମାନ ଆସିନଥିଲା, କାହିଁକି ନା ଚେତନାର ସେତେ ବିକାଶ ଘଟି ନଥିଲା। ତାହେଲେ ସେ ଚେତନାର ରୂପାନ୍ତର ଚେତନା ହେଉଛି ବିକଶିତ ରୂପ। ମୁକ୍ତି ଚେତନା ଖରାପ ନାହିଁ, ମୁକ୍ତି ଚେତନାର ବିକଶିତ ରୂପ ହେଉଛି ରୂପାନ୍ତର ଚେତନା। କେଡ଼େ ଭାଗ୍ୟବାନ ଆମେ! ଆମେ କ'ଣ ମୁକ୍ତିକୁ ଘୃଣା କରୁଛୁ? ଘୃଣା କରୁନୁ। ଆମେ କ'ଣ ବିଏ ପାଠକୁ ଘୃଣା କଲୁ? ଆମକୁ ଏମ୍ ଏ ପାଠ ଆସିଲାଣି। ବୁଝି ହେଉଛି ନା ବାପା? ବିଏ ପାଠକୁ କ'ଣ ଆମେ ଘୃଣା କରିଦେଲୁ, ଛି କଲୁ? କିନ୍ତୁ ବିଏ ପାଠରେ ରହିବୁ ନାହିଁ, ଆମକୁ ଆଉ ଗୋଟେ ନୂଆ କୋର୍ସ ଅଫ୍ ଷ୍ଟଡି ଆମ ପାଇଁ ଆସିଲାଣି। କିନ୍ତୁ ସେଇ ବାଟ ଦେଇ ଆମକୁ ଯିବାକୁ ହେବ, ସେଇଠି ଅଟକିବାକୁ ହେବ ନାହିଁ। ଏ ହେଉଛି ଶ୍ରୀ ଅରବିନ୍ଦଙ୍କ ପାଠ। ତେଣୁ ଆମ୍ଭେମାନେ ଯେଉଁଠାରୁ ପୁନର୍ଜନ୍ମ ମଧ୍ୟକୁ ଆସିବାକୁ ପଡ଼େ ନାହିଁ ଆତ୍ମା ଆବିଷ୍କାର କଲେ, ଏବଂ ଏହି ପ୍ରକାର ମୁକ୍ତି ପ୍ରାଚୀନ କାଳର ମନୁଷ୍ୟମାନଙ୍କ ସାଧନା ଲକ୍ଷ୍ୟ। କିନ୍ତୁ ଯେତେବେଳେ କେବଳ ଅକ୍ଷରର ବାଟ ଦେଇ ସନ୍ଧାନ କରାହୁଏ, ସେତେବେଳେ ମୁକ୍ତିର ପ୍ରୟାସ ହୁଏ ଅନିର୍ଦ୍ଦେଶ ସନ୍ଧାନ। ଏହା ଆମମାନଙ୍କ ପ୍ରକୃତି ପକ୍ଷରେ କଷ୍ଟସାଧ୍ୟ, କାରଣ ଆମମାନେ ଏଠି ଗଲା ଆମେ ଜଡ଼ ଭିତରେ ଅଛୁ, ପ୍ରକୃତି ଭିତରେ, ଆମ ଏଇ ଚେତନା ଭିତରେ ମୁକ୍ତି ପାଇବା ବି ଏଠି ସହଜ ନୁହେଁ। ଯେଉଁଥିପାଇଁ କି ଶ୍ରୀକୃଷ୍ଣ କହିଲେ ଶ୍ରୀମଦ୍ ଭଗବତ ଗୀତାରେ ଯେ ସହସ୍ର ଲୋକ ଆଗ୍ରହ ପ୍ରକାଶ କରନ୍ତି ଭଗବାନଙ୍କୁ ପାଇବା ପାଇଁ, ଆଗ୍ରହ ପ୍ରକାଶ କରୁଥିବା ସହସ୍ର ଲୋକଙ୍କ ଭିତରେ ଜଣେ ମାତ୍ର ଭଗବାନଙ୍କୁ ପାଏ। ଅର୍ଥାତ୍ ଏଇ ଯେଉଁ ପୁନର୍ଜନ୍ମ ନ ପାଇବା, ହଜାରେ ପୁଣି ହଜାରେ କେତେ ଯେତିକି ହେଲା,
ତା ଭିତରୁ ଜଣେ।
ତା ଭିତରୁ ଜଣେ। ଲକ୍ଷେ ନୁହେଁ,
10,000।
10 ଲକ୍ଷ।
ସହସ୍ର।
କେତେ? ନାଇଁ, ମୋର ବି ଭୁଲ ହେଇପାରେ, ମୁଁ ଜାଣିନି, ମୁଁ ଖାଲି କହୁ। ହଜାରରେ ହଜାରେ ଗୁଣିକିରି ଆଜ୍ଞା କହିଲେ କେତେ ହେଲା? ହେଲା, ହଁ, ସାର୍ ବ୍ୟାଙ୍କ ବାଲା ସେ ଠିକ୍, ତାଙ୍କ କଥା ହେଲେ ଠିକ୍, ସିଏ ଠିକ୍, ଅଙ୍କ ଠିକ୍।
6 ଦଶମିକ।
ହଁ, ତେଣୁ 10 ଲକ୍ଷ ଲୋକଙ୍କ ଭିତରେ ଜଣେ ପାଇବ।
ଜଣେ।
ଇଏ ସମସ୍ତେ କହୁଛନ୍ତି ହବିଷ କଲେ ଆମେ,
ତାକୁ ତ ଛାଡ଼ି।
ତାପରେ ହପ୍ତାକୁ 3 ପାଳି ଉପାସ।
ନାଇଁ ନାଇଁ, ଏଇଟା ଆଗରୁ ଥିଲା, ଏବେ ନାହିଁ। ଏଇ ହିସାବ ଏବେ ନାହିଁ। ହଁ, ଏଇଟା ଆଉ ଏବେ ନାହିଁ ନା, 5000 ବର୍ଷ ତଳେ ଏଇ ହିସାବ ଥିଲା।
ନାଇଁ, ଏପର୍ଯ୍ୟନ୍ତ ତାହା ଚାଲିଛି, ତଥାପି ଅଛି ଲୋକଙ୍କ ଭିତରେ, ତଥାପି ଅଛି ଯେ ମୋତେ ନାଇଁ, ଯେଉଁମାନେ ଏଇ ପାଠ ପଢ଼ୁଛନ୍ତି ହୁଏତ ସେଇମାନଙ୍କ ଭିତରେ ଟିକିଏ କମି ଯାଉଛି ଟିକିଏ।
ବହୁତ କମିଗଲାଣି। ଟିକେ କମିଲାଣି।
ତେଣୁ ଏଇ ପ୍ରକାର ମୁକ୍ତିର ପ୍ରୟାସ ଗଲା। ଆମମାନଙ୍କର ଅନ୍ତରସ୍ଥିତ ଶୁଦ୍ଧ ସୂକ୍ଷ୍ମ ଆତ୍ମା ଅକ୍ଷର ଓ ବୈରାଗ୍ୟର ସ୍ୱତନ୍ତ୍ର ପ୍ରେରଣା ହେତୁ ଯେଉଁ ଅନିର୍ଦ୍ଦିଷ୍ଟ ମଧ୍ୟକୁ ଉଠିଯାଏ, ତାହା ଏକ ପର ଅବ୍ୟକ୍ତ, ଏବଂ ସେହି ପରମ ଅବ୍ୟକ୍ତ ଅକ୍ଷର ମଧ୍ୟ ପୁରୁଷୋତ୍ତମ ଅଟନ୍ତି। ତାଙ୍କ ଉପରେ ଯେଉଁ ଅଛି ଆହୁରି ପରାସ୍ଥିତି, ଅକ୍ଷର ସ୍ଥିତି ଉପରେ ଯେଉଁ ପରାସ୍ଥିତି ଅଛନ୍ତି, ସେ ହେଉଛନ୍ତି ପୁରୁଷୋତ୍ତମ। ତେଣୁ ଗୀତା କହିଛି ଯେଉଁମାନେ ଅନିର୍ଦ୍ଦେଶରେ ଉପାସନା କରନ୍ତି ସେମାନେ ମଧ୍ୟ ମୋତେ ଶାଶ୍ୱତ ଭଗବାନଙ୍କୁ ଲାଭ କରନ୍ତି। କହିବାର ଅର୍ଥ ଗୀତାରେ ତାର ଟିକିଏ ନାଁକୁ ଝଲକ ଅଛି, ଯାହାକୁ ଶ୍ରୀ ଅରବିନ୍ଦ ବ୍ୟାଖ୍ୟା କରିଛନ୍ତି ବେଶୀ। ଗୀତାରେ କ୍ଷର ପୁରୁଷ ଅଛନ୍ତି, ଆରମ୍ଭରୁ ମୁଁ କହିଛି, ଅକ୍ଷର ପୁରୁଷ ଅଛନ୍ତି, ଆଉ ପୁରୁଷୋତ୍ତମ ଅଛନ୍ତି ଗୋଟେ ଅଧ୍ୟାୟ।
ଏବେ ଦିବ୍ୟ ଜୀବନ ନାହିଁ।
ଏବଂ ତା ଦିବ୍ୟ ଜୀବନ ଶବ୍ଦ ତ ନାହିଁ, ରୂପାନ୍ତର ଶବ୍ଦ ତ ଆସିନଥିଲା, ପୃଥିବୀକୁ ଆସିନଥିଲା। ଏଟା 5000 ବର୍ଷ ତଳେ ଗୀତା ଲେଖା ହେଇଥିଲା, ମାତ୍ର ତା ଭିତରେ ଟିକିଏ ନା ଏତିକି ଟିକିଏ ମଞ୍ଜି ଅଛି ଯେ, କାହିଁକିନା ସେ ଶ୍ଲୋକ ଅଛି ଯେ ହେ ଅର୍ଜୁନ, ମୁଁ କ୍ଷରାକ୍ଷରର ଉର୍ଦ୍ଧ୍ୱରେ ରହିଛି ପୁରୁଷୋତ୍ତମ ରୂପରେ, ମୁଁ କ୍ଷର ଅକ୍ଷରର ଉର୍ଦ୍ଧ୍ୱରେ ଅଛି। ଅତଏବ ମୋର ତିନିଟା ସ୍ୱରୂପ ମୁଁ ଗୀତାରେ ପ୍ରକାଶ କରୁଛି ତମ ଆଗରେ କି ବିଶ୍ୱ ଲୋକଙ୍କ ଆଗରେ। କ'ଣ? କ୍ଷର ସ୍ଥିତି, ଅକ୍ଷର ସ୍ଥିତି, ପୁରୁଷୋତ୍ତମ ସ୍ଥିତି। ସେଇ କଥା ଶ୍ରୀ ଅରବିନ୍ଦ ଭଲ କରି ତାକୁ ବୁଝେଇ କହୁଛନ୍ତି। ତେଣୁ ଗୀତା କହିଛି ଯେଉଁମାନେ ଅନିର୍ଦ୍ଦେଶର ସେମାନେ ମୋତେ ମଧ୍ୟ ପୂଜା କରନ୍ତି ବୋଲି ଶ୍ରୀକୃଷ୍ଣ କହୁଛନ୍ତି। ପୁନଶ୍ଚ ସେ ପରମ ଅବ୍ୟକ୍ତ ଅକ୍ଷର ଠାରୁ ମହତ୍ତର, ସକଳ ପରମ ଅସତ୍ ଠାରୁ, ନେତି ନେତି ଠାରୁ ମହତ୍ତର। ଯେଉଁ ନେତି ନେତି ବାଟରେ, ବୈରାଗ୍ୟ ବାଟରେ ଅକ୍ଷର ପାଖେ ପହଞ୍ଚିବାକୁ ହୁଏ। ଅକ୍ଷର ମାନେ ଆତ୍ମା। ଆତ୍ମାରେ ପହଞ୍ଚିବାକୁ ହୁଏ ନେତି ବାଟରେ, ନାହିଁ ନାହିଁ ନାହିଁ, ଇଏ ନୁହେଁ, ଇଏ ନୁହେଁ, ଇଏ ନୁହେଁ, ଇଏ ନୁହେଁ, ପହଞ୍ଚିବ। ସେ କହିଲେ ସିଏ ତାଠୁ ଆହୁରି ମହତ୍ତର ସ୍ଥିତିରେ ଅଛନ୍ତି ପୁରୁଷୋତ୍ତମ। କାହାଠୁ? ନେତି ନେତି ଧାରା ଠାରୁ। ସେ ତାଙ୍କର ନିଜ ସତ୍ତାରେ ସମଗ୍ର ବିଶ୍ୱକୁ ବିସ୍ତୃତ କରିଛନ୍ତି। ସେଇ ପୁରୁଷୋତ୍ତମ ତାଙ୍କର ନିଜସ୍ୱ ସତ୍ତାରେ ଏ ବିଶ୍ୱକୁ ସିଏ ଧାରଣ କରିଛନ୍ତି, ବିଶ୍ୱରେ ସେ ପରିବ୍ୟାପ୍ତ ହେଇକରି ଅଛନ୍ତି। ଅକ୍ଷର ସତ୍ତା ତାଙ୍କରି ଠାରୁ ଉତ୍ପନ୍ନ, କ୍ଷର ସତ୍ତା ମଧ୍ୟ ତାଙ୍କରି ଠାରୁ ଉତ୍ପନ୍ନ। ସେ ଏକ ପରମ ରହସ୍ୟମୟ ସର୍ବମୟ କର୍ତ୍ତା, ରହସ୍ୟମୟ ମିଷ୍ଟେରିୟସ୍ ଏଣ୍ଟିଟି, ତାଙ୍କୁ କେହି ଜାଣିପାରିବେ ନାହିଁ। ନା ସେ ଦୃଶ୍ୟ, ନା ସେ ଠିକ ଭାବରେ ଶ୍ରାବ୍ୟ, ନା ସେ ସ୍ପର୍ଶ୍ୟ, ନା ସେ ଘ୍ରାଣର ଯୋଗ୍ୟ। ତାହେଲେ ସେ କୋଉଥର ଯୋଗ୍ୟ? ଅନୁଭବ। ଭଗବାନ ଜମାରୁ ଏମିତି ଦେଖି ହବନି ତାଙ୍କୁ, ତାଙ୍କ ଅବତାରଙ୍କୁ ଆମେ ଦେଖୁଛୁ ସିନା, ତାଙ୍କୁ ସିଏ କେବଳ ଅନୁଭବର କଥା, ସିଏ କୌଣସି ଇନ୍ଦ୍ରିୟ ମାଧ୍ୟମରେ ଦୃଶ୍ୟମାନ ହୁଅନ୍ତି ନାହିଁ। ଏଇଠି ମା ଅଛନ୍ତି, କୋଉ ଇନ୍ଦ୍ରିୟରେ ଆମକୁ ଦିଶୁଛି? ଅଛନ୍ତି। ଆମେ ଯଦି ଅନୁଭବ କରିବା, ଆମେ ମନ୍ଦିରକୁ ଯିବା, ଯଦି ଅନୁଭବ କରିବା ହଁ ଏଠି ଭଗବାନ ଅଛନ୍ତି, ତାହେଲେ ଅଛନ୍ତି। ନ ଅନୁଭବ କଲେ ନାହିଁ। ଏମିତି ଦେଖିଦେଲେ ଯାହା ଆମେ ଦେଖିବା ସେ ଠିକ୍ ଭାବରେ ସେ ଭଗବାନ ତାଙ୍କର ଗୋଟେ ଝଲକ ହେଇପାରେ 2%, 5%, କିନ୍ତୁ ସେ ପ୍ରକୃତ ଭଗବାନ ଅନୁଭବରେ ମିଳନ୍ତି। ଏକ ପରମ ରହସ୍ୟ। ଏଠାରେ ସେ ସକଳ ବିଷୟରେ ଏକ ଅନିର୍ବଚନୀୟ ପରମ ସତ୍ତା, ଅନିର୍ବଚନୀୟ, ଯାହାଙ୍କୁ କି କୁହାଯାଉଛି ଶାସ୍ତ୍ରମାନଙ୍କରେ ଯେ ନ ସୂର୍ଯ୍ୟ ନ ଶଶାଙ୍କ ସେଠି କେହି ପଶି ପାରନ୍ତି ନାହିଁ। ଯତ ବାଚୋ ନିବର୍ତ୍ତନ୍ତେ, ସେଇଠି ପଶି ହେବ ନାହିଁ। ଅଗମ୍ୟ ବଚସା ସହ, ଅର୍ଥାତ୍ ଯେଉଁଠି କେହି ପଶି ପାରନ୍ତି ନାହିଁ ସେଇଠି ଯେ କେହି ବି ଯାଇପାରିବେ ନା, ସୂର୍ଯ୍ୟ ଯାଇପାରିବେ ନାହିଁ, ନା ଚନ୍ଦ୍ର ଯାଇପାରିବେ ନାହିଁ, ନା ପାବକ ଯେ ଅଗ୍ନି ଯାଇପାରିବେ ନାହିଁ, କେହି ସେଇଠିକି ଯାଇପାରିବେ ନାହିଁ, କେହି ତାଙ୍କୁ ଦେଖେଇ ପାରିବେ ନାହିଁ। ସୂର୍ଯ୍ୟ ଭଗବାନଙ୍କୁ ଦେଖେଇ ପାରିବେନି, ଏଡ଼େ ଆଲୁଅ, କିନ୍ତୁ ସେଡ଼େ ଆଲୁଅକୁ ପ୍ରୟୋଗ କରି ମଧ୍ୟ ଭଗବାନଙ୍କୁ ଦେଖି ହେବ ନାହିଁ। ତାମାନେ ସିଏ କିପରି, ଯଦି ବା ସିଏ ସୂର୍ଯ୍ୟଙ୍କୁ କଣ୍ଟ୍ରୋଲ କରୁଛନ୍ତି, ଡାଇରେକ୍ଟରଙ୍କୁ ଦେଖି ହେବ ନାହିଁ, ତାଙ୍କ ଡିରେକ୍ସନକୁ ହୁଏତ ଦେଖି ହେବ, ଆକ୍ଟରମାନଙ୍କୁ। ସୂର୍ଯ୍ୟ ଜଣେ ଆକ୍ଟର, ଚନ୍ଦ୍ର ଜଣେ ଆକ୍ଟର, ପବନ ଜଣେ, ଅଗ୍ନି ଜଣେ ଆକ୍ଟର, କିନ୍ତୁ ୟାଙ୍କ ମଧ୍ୟରେ ଗୋଟେ ଡାଇରେକ୍ଟର ଜଣେ ଅଛନ୍ତି ଯେ ତାଙ୍କୁ ଦେଖି ହେବ ନାହିଁ। ସେଇ ହେଉଛନ୍ତି ସୁପର ନ୍ୟାଚୁରାଲ ଫୋର୍ସ, ସେଇ ହେଉଛନ୍ତି ଗଡ୍ ଯାହାକୁ କୁହାଯାଉଛି, ସେଇ ହେଉଛନ୍ତି ଏଇ ସତ୍ତା ଯାହାଙ୍କୁ ଦେଖିବା ପାଇଁ, ଦେଖି ହେବନି, ଅନୁଭବ କରିବା ପାଇଁ ଯୋଗ ସାଧନା ଦରକାର। ସେ ହିଁ କ୍ଷର ମଧ୍ୟରେ ଈଶ୍ୱର ଅଟନ୍ତି। କ୍ଷର ମଧ୍ୟରେ ଈଶ୍ୱର। ଈଶ୍ୱର ଶବ୍ଦର ଅର୍ଥ ହେଉଛି ଯିଏ କି ଅବତାର ଗ୍ରହଣ କରନ୍ତି ବା ଯାହାକୁ ଆମେ ଚର୍ମଚକ୍ଷୁରେ ଦେଖୁ, ଏଇ ଯେଉଁ ଚର୍ମ ମାଧ୍ୟମରେ ଅନୁଭବ କରୁ, ଚର୍ମ କର୍ଣ୍ଣ ମାଧ୍ୟମରେ ଶୁଣୁ, ସେ ଈଶ୍ୱର। ଈଶ୍ୱରଙ୍କର ଉର୍ଦ୍ଧ୍ୱରେ ପୁରୁଷୋତ୍ତମ। ସେଥିପାଇଁ କି ଆମର ଯେତେ ଶିବଙ୍କ ନାଁ ସବୁ ଈଶ୍ୱର, ମଧ୍ୟମେଶ୍ୱର, ପଶ୍ଚିମେଶ୍ୱର, ବାଲୁଙ୍କେଶ୍ୱର, ମେଘେଶ୍ୱର, ରାମେଶ୍ୱର, ଚନ୍ଦନେଶ୍ୱର, ଆଉ ଗୋଟିଏ ସ୍ୱର ଭାସ୍କରେଶ୍ୱର, ଧବଳେଶ୍ୱର, ଭାସ୍କର, ମହାକାଳେଶ୍ୱର, ହଁ ଈଶ୍ୱର। କାହିଁକିନା ଏମାନେ ସବୁ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଗୁଣ ବା ସ୍ୱରୂପର ଅଧିକାରୀ, ସେମାନଙ୍କୁ କହନ୍ତି ଈଶ୍ୱର। ଈଶ୍ୱର ହେଉଛନ୍ତି ତାମାନେ କ୍ଷର ପୁରୁଷ, କ୍ଷର ମଧ୍ୟରେ ଈଶ୍ୱର, କ୍ଷର ଭିତରେ ସିଏ ଈଶ୍ୱର ଯିଏକି ତାଙ୍କୁ ନିୟନ୍ତ୍ରଣ କରୁଛନ୍ତି। ସେ କେବଳ ସେଠାରେ ସର୍ବୋପରି ପୁରୁଷୋତ୍ତମ ନୁହନ୍ତି, ଈଶ୍ୱର ସର୍ବୋପରି ନୁହନ୍ତି, କିନ୍ତୁ ଏଠାରେ ମଧ୍ୟ ସର୍ବଭୂତର ହୃଦୟରେ ଅଧିଷ୍ଠିତ ଈଶ୍ୱର। କିନ୍ତୁ ସମସ୍ତଙ୍କର ଭିତରେ ଈଶ୍ୱର ଅଛନ୍ତି, ଆତ୍ମା ରୂପରେ ଅଛନ୍ତି, କିନ୍ତୁ ଆହୁରି ଉର୍ଦ୍ଧ୍ୱରେ ପୁରୁଷୋତ୍ତମଙ୍କର ସ୍ଥିତି। ସେଠାରେ ତାଙ୍କର ଉଚ୍ଚତମ ଶାଶ୍ୱତ ପଦରେ ମଧ୍ୟ ସେ ପରମେଶ୍ୱର। ସେ ଉଦାସୀନ ଓ ସମ୍ବନ୍ଧ ବର୍ଜିତ ଅନିର୍ଦ୍ଦେଶ୍ୟ ନୁହନ୍ତି, କିନ୍ତୁ ସେ ହେଲେ ଆତ୍ମା। ହେଲେ ସିଏ ମଧ୍ୟ ସେ ଆତ୍ମା, ସିଏ ସୂକ୍ଷ୍ମ ଏବଂ ବିଶ୍ୱର ମୂଳ ପିତା ଓ ମାତା, ଆଦି ପ୍ରତିଷ୍ଠା ଓ ଶାଶ୍ୱତ ଆଶ୍ରୟ, ସକଳ ସୃଷ୍ଟ ଜୀବର ପରମ ପ୍ରଭୁ ଏବଂ ସକଳ ଯଜ୍ଞ ଓ ତପସ୍ୟାର ଭୋକ୍ତା, ଭୋକ୍ତାରଂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ। ତାହାଙ୍କୁ ଯୁଗପତ୍ ଅକ୍ଷର କ୍ଷର ଓ ଅକ୍ଷର ମଧ୍ୟରେ ଜାଣିବାକୁ ହେବ। ତେଣୁ ଏ କ୍ଷର ଆଉ ଅକ୍ଷର ଭିତରେ ହିଁ ସେଇ କ୍ଷରାକ୍ଷରଙ୍କୁ ଜାଣିବାକୁ ହେବ। ୟାକୁ ଡେଇଁକିରି ଅବମାନନା କରିକି ନୁହେଁ, ଏଇ ଭିତରେ କ୍ଷର ଭିତରେ ଅକ୍ଷରଙ୍କୁ ଆଉ ଅକ୍ଷର ଭିତରେ ପୁରୁଷୋତ୍ତମଙ୍କୁ, ସେ ବାଗରେ କ୍ଷର ଭିତରେ ମଧ୍ୟ ପୁରୁଷୋତ୍ତମଙ୍କୁ ହେଲାନି କି? ଏ ସବୁ କଥା ଇଣ୍ଟର କନେକ୍ଟେଡ୍ ଯେହେତୁ, ତେଣୁ ଏ ତିନି କଥାକୁ ଯୋଡ଼ିବା ହେଉଛି ଯୋଗର କାମ। କାହାକୁ ନା କ୍ଷର ସାଙ୍ଗରେ ଅକ୍ଷରକୁ, ଅକ୍ଷର ସାଙ୍ଗରେ ପୁରୁଷୋତ୍ତମକୁ। ଆମେ ରହିଛୁ କେବଳ କ୍ଷର ଭିତରେ, ଅକ୍ଷରକୁ ଯୋଡ଼ି ପାରୁନୁ। ଅକ୍ଷରକୁ ଯୋଡ଼ିଲେ ବି ଯଥେଷ୍ଟ ହେବନି, ପୁରୁଷୋତ୍ତମକୁ ଯୋଡ଼ିବାକୁ ପଡ଼ିବ। ଯେତେବେଳେ ପୁରୁଷୋତ୍ତମଙ୍କ ସହିତ ଯୋଡ଼ି ହେଇଯିବ, କ୍ଷର ପଳେଇବନି, ତିନିଟା ଏକା ଏକାଠି ରହିବ। ଗୋଟେ ସୂତାରେ ତିନିଟା ଯାକ ରତ୍ନ ବନ୍ଧା ହେଇ ବେକରେ ପଡ଼ିବ। ବର୍ତ୍ତମାନ ଗୋଟିଏ ରତ୍ନ ମାତ୍ର ବନ୍ଧା ହେଇକି ପଡ଼ିଛି, କ'ଣ? କ୍ଷର ସତ୍ତାଟି। ଆଉ ଗୋଟିଏ ତା ଦେହରେ ମିଶିବ, ଆଉ ଗୋଟେ ମିଶିଲେ ଏଇଟା ବାଦ ପଡ଼ିବନି, ସେ ଥାଇକିରି ମିଶିବ, ଦିଟା ଯାକ ଥାଇକିରି ଆଉ ଗୋଟେ ମିଶିବ। ଏବଂ ସେ ତାହାଙ୍କୁ ଯୁଗପଥ କ୍ଷର ଅକ୍ଷର ମଧ୍ୟ ଜାଣିବାକୁ, ସମସ୍ତଙ୍କୁ ଜାଣିବାକୁ ହେବ ଯେ ସିଏ ଅଜାତ ପୁରୁଷ ହୋଇ ମଧ୍ୟ ସମସ୍ତଙ୍କର ଜନ୍ମରେ ନିଜକୁ ଆଂଶିକ ଭାବରେ ଅଭିବ୍ୟକ୍ତ କରୁଛନ୍ତି। ସେଇ ଯେ ସବୁଠୁ ଶ୍ରେଷ୍ଠ, ସିଏ ଅଜାତ ହେଇପାରନ୍ତି, ସିଏ ଜନ୍ମ ନ ହେଇପାରନ୍ତି, କିନ୍ତୁ ସବୁ ଭିତରେ ସେ ଅଛନ୍ତି ଅଜନ୍ମା ଭାବରେ। ସେ ତ ରହସ୍ୟ, ଅଜନ୍ମା ଭାବରେ ସିଏ ଅଛନ୍ତି। ନା ଆତ୍ମାର ଜନ୍ମ ଆମେ ଜାଣୁଛୁ, ନା ପୁରୁଷୋତ୍ତମଙ୍କ ଜନ୍ମ ଆମେ ଜାଣୁଛୁ, ସେ ଆମ ସମସ୍ତ ଅଜନ୍ମା, ତଥାପି ସେ ଅଛନ୍ତି। ଅର୍ଥ ଆମ ଭିତରେ ଆତ୍ମା ଅଛନ୍ତି, ପୁରୁଷୋତ୍ତମ ମଧ୍ୟ ଅଛନ୍ତି। ନିତ୍ୟ ଅବତାର ରୂପେ ନିଜେ ଅବତୀର୍ଣ୍ଣ ହେଉଛନ୍ତି। ତାହାଙ୍କୁ ସମଗ୍ରତାରେ, ତାଙ୍କର ସମଗ୍ରତାରେ ଜାଣିବାକୁ ହେବ। ସମଗ୍ରଂ ମାମ୍, ତାଙ୍କୁ ହିଁ ଆମକୁ ଜାଣିବାକୁ ପଡ଼ିବ। କାହା ମାଧ୍ୟମରେ? ଯୋଗ ମାଧ୍ୟମରେ ଆତ୍ମାକୁ, ପୁଣି ଆତ୍ମା ବାଟ ଦେଇ ତାଙ୍କୁ ଜାଣିବାକୁ ପଡ଼ିବ। ନିମ୍ନ ତାହେଲେ ହିଁ ଜୀବ ନିମ୍ନ ପ୍ରକୃତିର ବାହ୍ୟ ରୂପ ସମୂହରୁ ସହଜରେ ମୁକ୍ତ ହୋଇପାରେ। ସେତେବେଳେ ଯାଇ ଜୀବ ମୁକ୍ତି ପାଇବ, ଅସଲ ମୁକ୍ତିଟା ସେତେବେଳେ ଆସିବ। ଅର୍ଥ ଯେଉଁ ଭିତରେ ସେ ସୀମିତତାରେ ଅଛି, ଅସୀମ ହୋଇଯିବ। ମୁକ୍ତି ପାଇଯିବା ଅଲଗା କଥା, ଅସୀମ ହୋଇଯିବ। ଯାହା ମା କହୁଛନ୍ତି ପିଲାମାନଙ୍କ ପ୍ରଶ୍ନର ଉତ୍ତରରେ ଯେ ମୁଁ ତୁମମାନଙ୍କ ପରି ଆସିଛି ଏଇଥିପାଇଁ ଯେ କହିବାକୁ ମୁଁ ଯାହା ତମେ ସେଇଆ ହୁଅ। କହିନାହାନ୍ତି ଯେ ତୁମେ ମୋ ସାଙ୍ଗରେ ମିଶି ଯାଅ, ତମକୁ ଗୋଟି ଗୋଟିକିରି ମୁଁ ମିଶେଇ ଦେଇ ମୁକ୍ତି ଦେଇଦେବି, ହେ ପିଲାମାନେ ବିବ୍ରତ ହୁଅନି, ମୁଁ ସେଇଥିପାଇଁ ଆସିଛି, ଏ କଥା କହୁନାହାନ୍ତି। କହୁଛନ୍ତି ମୁଁ ଯାହା ତମେ ସେଇଆ ହୁଅ। କାରଣ ତାହେଲେ ଜୀବ ନିମ୍ନ ପ୍ରକୃତିର ବାହ୍ୟ ସବୁରୁ ସହଜରେ ମୁକ୍ତ ହୋଇପାରେ ଏବଂ ଏକ ବିପୁଳ ଦ୍ରୁତ ବିକାଶ ଓ ପ୍ରଶସ୍ତ ଅପରିମେୟ ଉନ୍ନୟନ ସାହାଯ୍ୟରେ ଭାଗବତ ସତ୍ତା ଓ ପରାପ୍ରକୃତି ମଧ୍ୟକୁ ଫେରି ଯାଇପାରେ। ସେ ସବୁ ଭିତରେ ଗୋଟେ ଭାରସାମ୍ୟ ରଖିପାରିବ। ସେ ଅବସ୍ଥା ଗୀତାରେ ସୂଚନା ଅଛି ସିନା, କାର୍ଯ୍ୟକାରୀ ହେଇନଥିଲା। ଶ୍ରୀ ଅରବିନ୍ଦ ମା ସେ କଥାଟାକୁ କାର୍ଯ୍ୟକାରୀ କରିବାକୁ ଆସିଲେ। 5000 ବର୍ଷ ପରେ ଆସିଲେ। ତାହେଲେ 5000 ବର୍ଷ ପର୍ଯ୍ୟନ୍ତ କ'ଣ ହଉଥିଲା? ପ୍ରସ୍ତୁତି। ଏତିକି ମଧ୍ୟ ଆମେ ବୁଝିପାରିନଥାନ୍ତେ। ଏତିକି କଥା ବୁଝିବାକୁ ଯେ ଆମକୁ ତିନିଟା କ'ଣ ମାନେ ରତ୍ନ ପିନ୍ଧିବାକୁ ପଡ଼ିବ। ସେ ଏପର୍ଯ୍ୟନ୍ତ ଚାଲିଥିଲା ଦିଓଟି ଯଥେଷ୍ଟ, ଏବେ ଆଉ ଗୋଟିଏ ଯୋଡ଼ା ହେଲା। କାହିଁକି ନା ପ୍ରସ୍ତୁତି ଆସିଲା ବୋଲି। କାରଣ କ୍ଷରର ସତ୍ୟ ମଧ୍ୟ ପୁରୁଷୋତ୍ତମଙ୍କର ସତ୍ୟ। ପୁରୁଷୋତ୍ତମ ସର୍ବଭୂତର ହୃଦୟ ମଧ୍ୟରେ ବିରାଜିତ ଏବଂ ତାଙ୍କର ଅଗଣିତ ବିଭୂତି ମଧ୍ୟରେ ପ୍ରକଟିତ ହେଉଛନ୍ତି। ପୁରୁଷୋତ୍ତମ କାଳ ମଧ୍ୟରେ ବିଶ୍ୱ ପୁରୁଷ, ମାନେ ଆମ ଭିତରେ ବି ପୁରୁଷୋତ୍ତମ ଅଛନ୍ତି, କିନ୍ତୁ ଏପରି ଭାବରେ ଯେ ତାଙ୍କୁ ଇନ୍ଦ୍ରିୟ ଖୋଜି ପାଇବନି, ତାଙ୍କୁ ଆମର ଅହଂ ଖୋଜି ପାଇବନି। ତାଙ୍କୁ ଖୋଜିବା ପାଇଁ ଆମକୁ ଯୋଗ କରିବାକୁ ପଡ଼ିବ। ଅର୍ଥ ଯାହା ଆମେ କହିଲୁ, କେଉଁ ଗୋଟେ ମାଧ୍ୟମ ନେବାକୁ ପଡ଼ିବ, ମନନ ହଉ, ଧ୍ୟାନ ହଉ, ପ୍ରାର୍ଥନା ହଉ, ଶ୍ରବଣ ହଉ, କ'ଣ ଗୋଟେ ହେଲେ ମାଧ୍ୟମ ଆମକୁ, ଯାହାକୁ ଯେଉଁଟା ବାଗ ହେଉଛି ସିଏ ମାଧ୍ୟମ ଗୋଟେ ନେଇ ତାଙ୍କୁ ଆବିଷ୍କାର କରିବାକୁ ପଡ଼ିବ। ପୁରୁଷୋତ୍ତମ କାଳ ମଧ୍ୟରେ ବିଶ୍ୱ ପୁରୁଷ, ଏବଂ ସେ ମୁକ୍ତ ମାନବାତ୍ମାକୁ ଦିବ୍ୟ କର୍ମ ସମ୍ପାଦନ ନିମିତ୍ତ ଆଦେଶ ଦେଉଛନ୍ତି। ସେ ଅକ୍ଷର ଓ କ୍ଷର ଉଭୟ। କିଏ? ପୁରୁଷୋତ୍ତମ ଅକ୍ଷର ଓ କ୍ଷର ଉଭୟ, ଅଥଚ ସେ ମଧ୍ୟ ଉଭୟରୁ ଭିନ୍ନ। ନା, ଏଥିରେ ବୁଝି ହବନି, ବୁଝି ହବନି, କାହିଁକି ନା ଆମ ମନ ତାଙ୍କୁ ବୁଝିପାରିବ ନାହିଁ। ଯତ୍ର ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ସେ ମନ ଦ୍ୱାରା ପ୍ରାପ୍ତ ନୁହେଁ, ମନ ଦ୍ୱାରା ତାଙ୍କୁ କେବେ ପାଇହବ ନାହିଁ। ଆମ ମନ ବୁଝିପାରିବ ନାହିଁ ଯେ ସିଏ ଉଭୟରୁ ଭିନ୍ନ, ଯେହେତୁ ସେଇ ଦୁଇ ବିପରୀତ ସତ୍ତା ଅପେକ୍ଷା ଅଧିକତର ଏବଂ ମହତ୍ତର। ବିପରୀତ ସତ୍ତା ଲାଗୁଛି କ୍ଷର ଆଉ ଅକ୍ଷର ଆମକୁ, କ୍ଷରର ବିପରୀତ ଅକ୍ଷର, କିନ୍ତୁ ତାଠାରୁ ମଧ୍ୟ ସିଏ ମହତ୍ତର, ବଡ଼ ପୁରୁଷୋତ୍ତମ ସତ୍ତା। କିନ୍ତୁ କ୍ଷର ଓ ଅକ୍ଷରରୁ ଉତ୍ତମ ପୁରୁଷ ପୃଥକ, ସେ ପରମାତ୍ମା ରୂପେ ଖ୍ୟାତ, ସେ ଅକ୍ଷୟ ଈଶ୍ୱର, ସେ ଲୋକତ୍ରୟ ମଧ୍ୟରେ ପ୍ରବେଶ କରି ସେମାନଙ୍କୁ ପ୍ରତିପାଳନ କରୁଛନ୍ତି। ସିଏ ସମସ୍ତଙ୍କ ଭିତରେ ରହି ସମସ୍ତଙ୍କୁ ଚଳଉଛନ୍ତି, କିନ୍ତୁ ଏଭଳି ଭାବରେ ଲୁଚିକିରି ଅଛନ୍ତି ତାଙ୍କୁ କେହି ଦେଖିପାରିବେ ନାହିଁ। ତାଙ୍କୁ ଦେଖିବା ହିଁ ଜୀବନର ପୂର୍ଣ୍ଣତା। ଦେଖିବା ଅର୍ଥ ନୁହେଁ, ଅନୁଭବ କରିବା, ଯେଉଁଥିପାଇଁ କି ଯୋଗ ସାଧନାର ମାଧ୍ୟମ ଦରକାର। ଆଉ ଯେତେ କଥା ସବୁ ଅଛି, ସେମାନେ କେହି ଭଗବାନଙ୍କୁ ଦେଖେଇ ପାରିବେ ନାହିଁ। ସହଯୋଗ କରିପାରନ୍ତି, ସହଯୋଗ କରିପାରନ୍ତି, କିନ୍ତୁ ସିଧାସଳଖ କେହି ଦେଖେଇ ପାରିବେ ନାହିଁ। କେବଳ ଆକୁଳତା ବା ଶ୍ରୀରାମକୃଷ୍ଣ କହିଲେ, ପଚାରିଲେ ତାଙ୍କର ଜଣେ ଶିଷ୍ୟ, କହିଲେ ଆମେ ଭଗବାନଙ୍କୁ ପାଇବୁ କେମିତି, କ'ଣ ବାଟ? ସେ ଖାଲି କହିଲେ ବ୍ୟାକୁଳତା, ଗୋଟିଏ ଶବ୍ଦ, ଜମା କୋଉଠି କହିନାହାନ୍ତି ଉପବାସ କି କ'ଣ କ'ଣ କହିନାହାନ୍ତି, ବ୍ୟାକୁଳତା। ନା ଆମର ବ୍ୟାକୁଳତା ଆସୁନି। ହଁ ଆସୁନି, ନ ଏତେ ବ୍ୟସ୍ତ କାହିଁକି, ଆସିବ ଆସିବ, ସିଏ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତା ଅର୍ଥ ନୁହେଁ ଯେ ବ୍ୟସ୍ତ ନ ହେବା ବି ଦରକାର ନାହିଁ, ଦିଟା କଥା ପୁଣି। ତେଣୁ ଏମିତି ଏକ ସ୍ଥିତିରେ କିଏ ବ୍ୟସ୍ତ ହେବ କିଏ ବ୍ୟସ୍ତ ନ ହେବ ତା ଉପରେ ନିର୍ଭର କରୁଛି। କିଏ ଭଲ କିଏ ଖରାପ, ବ୍ୟସ୍ତ ଯେ ହଉନି ସେ ଖରାପ, ଯିଏ ବ୍ୟସ୍ତ ହେଇକିରି ଖାଲି ଗଡ଼ି ଯାଉଛି ସିଏ ଯେ ଭଲ, ଏମିତି କଥା ନାହିଁ। ସିଏ ସ୍ୱତଃ ଆସିବ, ସ୍ୱତଃ ସେ ବ୍ୟସ୍ତତା, ସେ ବ୍ୟାକୁଳତା, ସେ ଆନ୍ତରିକତା, ସେ ଆଗ୍ରହ, ଯାହାକୁ ଆମେ ଅଭୀପ୍ସା ବୋଲି କହୁଛୁ, ସେ ଭିତରୁ ଆସିବ। ଭିତରୁ ଆଗ୍ରହ ନ ଆସିଲେ ଆମେ ଆସିବେ କାହିଁକି ଏଠିକି?
କିଛି ତ ଚେଷ୍ଟା ରହିବନି,
ଏତିକି ହଉ ଛୁଞ୍ଚି ମୁନାରେ ମୁନେ
ଚେଷ୍ଟା କିଛି ରହିବନି।
କିଏ ଚେଷ୍ଟା କରେଇବ? ସେଇ ବ୍ୟାକୁଳତା ହିଁ ଚେଷ୍ଟା କରେଇବ। ବ୍ୟାକୁଳତା କହିବ ଯେ ମୁଁ ଯିବି। ଚେଷ୍ଟା କରିବା ଅର୍ଥ ଯିବା ନା ଆସିବା ଶୁଣିବା, ଏଇଟା ଚେଷ୍ଟା।
ଚେଷ୍ଟା ବ୍ୟାକୁଳତା ଆଣୁଛି ନା ବ୍ୟାକୁଳତା ଚେଷ୍ଟା ଆଣୁଛି?
ଆମ ଆଡୁ କିଛି ରହିବନି ମା କାହିଁ କହିବ ହେଲେ।
ହେଲାନି। ମୋ କହିବା କଥା ଆସ୍ପୃହାକୁ ଆଉ ଗୋଟେ ନାଁରେ ମୁଁ କହୁଛି ଶ୍ରୀରାମକୃଷ୍ଣଙ୍କ ଭାଷାରେ ବ୍ୟାକୁଳତା ବୋଲି। ତାହେଲେ ବ୍ୟାକୁଳତା ଚେଷ୍ଟା ଆଣେ ନା ଚେଷ୍ଟା ବ୍ୟାକୁଳତା ଆଣେ? ଆଗ ବ୍ୟାକୁଳତା ନା ଆଗ ଚେଷ୍ଟା?
ଆମ ବ୍ୟାକୁଳ।
ଗୀତା ଆମମାନଙ୍କ ଜୀବନର ଏଇ ଆପାତ ବିରୋଧୀ ବିଭାବର ଯେଉଁ ସମନ୍ୱୟ ସାଧନ କରିଛି, ଏଇ ଗୋଟେ ଶ୍ଲୋକ ସେ ଦେଇଛନ୍ତି, ସେ ଶ୍ଲୋକ ହେଉଛି ତାର ମୂଳ କଥା। କାରଣ ଗୀତାର ପୁରୁଷୋତ୍ତମ ଯୋଗରେ ଏମିତି ଗୋଟେ ଶ୍ଲୋକ ଦେଇଛନ୍ତି, ଉତ୍ତମ ପୁରୁଷ ସ୍ତନ୍ୟ ପରମାତ୍ମେତ୍ୟୁଦାହୃତଃ ୟୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ୟ ବ୍ୟୟ ଈଶ୍ୱର। ତା ଅର୍ଥ ହେଉଛି, ତାର ଯେଉଁ ଆକ୍ଷରିକ ଅର୍ଥ ଏହିପରି ଯେ ହେ ଅର୍ଜୁନ, ଯିଏ ଅନ୍ୟ ଉତ୍ତମ ପୁରୁଷ ପରମାତ୍ମା ବୋଲି ଜାଣ, ଯେଉଁ ଉତ୍ତମ ପୁରୁଷଙ୍କ କଥା ମୁଁ କହୁଛି ସେ ପରମାତ୍ମା। ସିଏ କ'ଣ କରନ୍ତି ନା ଲୋକେ ବେଦେ ତେଣୁ ଆମ୍ଭେ ବିଖ୍ୟାତ ପୁରୁଷୋତ୍ତମ। ମୁଁ ପୁରୁଷୋତ୍ତମ, ମୁଁ ପରମାତ୍ମା, ମୁଁ ଆତ୍ମାର ଅଧୀଶ୍ୱର, ମୁଁ ମଧ୍ୟ ଏ ଇନ୍ଦ୍ରିୟମାନଙ୍କର ଅଧୀଶ୍ୱର, ମୁଁ ଏ ଜୀବଜଗତର ଅଧୀଶ୍ୱର, ମୁଁ ସମସ୍ତଙ୍କର ଅଧୀଶ୍ୱର। ତେଣୁ ପୁରୁଷୋତ୍ତମ ଆତ୍ମା ରୂପରେ ଓ ଇନ୍ଦ୍ରିୟ ରୂପରେ ସମସ୍ତ ରୂପରେ ସିଏ ହିଁ ବିରାଜିତ। ତେଣୁ ଏଇ ପାଖରୁ ସେଇ ପାଖକୁ ଯିବାକୁ ହବ। ଯେହେତୁ ସିଆଡ଼ୁ ଗଛର ମୂଳଟା ସେଠି, ଡାଳ ଗୁଡ଼ାକ ପୁରୁଷୋତ୍ତମ ଯୋଗର ଯେଉଁ ପ୍ରଥମ ଶ୍ଲୋକ ଯେ ମୁଁ ହେଉଛି ଉର୍ଦ୍ଧ୍ୱ ମୂଳ ଅଧୋ ଶାଖ। ଭଗବାନ କହୁଛନ୍ତି ମୋ ମୂଳଟା ଉପରେ ଆଉ ତଳକୁ ସବୁ ଶାଖା ଲାଗିଛି ଶାଖା। ତାହେଲେ ମୂଳଟାକୁ ଯିବାକୁ ହେଲେ ଶାଖା ବାଟେ ଚଢ଼ି ଚଢ଼ି ଯିବାକୁ ହବ ନା ନାହିଁ? ଶାଖାକୁ ଛାଡ଼ିଦେଲେ ମୂଳକୁ ଯାଇହେବ? ଆଉ ମୂଳରେ ପହଞ୍ଚିବା, ମୂଳ ଗୁଡ଼ାକ ଶାଖାକୁ ବଞ୍ଚେଇ ରଖିଛି ନା ନାହିଁ? ଆଉ ଶାଖା ଗୁଡ଼ାକ ମୂଳର ଅଂଶ କି ନାହିଁ? ମୂଳ ଯଦି ମାଇନସ୍ ହେଇଯିବ ଶାଖା ମାନେ ରହିବେ? ତମକୁ ମାନେ କେତେ ଧନ୍ୟବାଦ। ତମ ନାଁ ବାପା କ'ଣ? ତମକୁ କେତେ ଆଗ୍ରହରେ ଶୁଣୁଛନ୍ତି, ଆହା କେତେ ଆଗ୍ରହ,
ଫାଷ୍ଟ ୟଙ୍ଗ ପିଲା ଗୁଡ଼ା ଆସିଛନ୍ତି।
ଆହା ସେ କେତେ। ତେଣୁ ଆଗ୍ରହ ବଡ଼ କଥା। ତେଣୁ ଏଇ ଯେ କଥା ଆମେ ଉର୍ଦ୍ଧ୍ୱ ମୂଳ ଯେଉଁ ହେଲା, ମୂଳଟା ଉର୍ଦ୍ଧ୍ୱ ହେଲା, ତଳକୁ ଶାଖା ମାନ ଲମ୍ବିଲା। ଶାଖା ବାଟ ଦେଇ ହେଲେ ଶାଖାକୁ ଛାଡ଼ିଲେ ହେବନି କି ଶାଖାକୁ କେବଳ ରଖିଲେ ହେବନି, ସବୁ କନେକ୍ସନ୍ ରଖିବାକୁ ପଡ଼ିବ। ପ୍ରାରମ୍ଭରୁ ପୁରୁଷୋତ୍ତମ ତତ୍ତ୍ୱର ସୂଚନା ଦିଆଯାଇଛି, ଆଭାସ ଦିଆଯାଇଛି। ଓಂ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।